ଦୁର୍ଗା ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଚଣ୍ଡ ବୋଲି, ଚଣ୍ଡାଶୋକ। ସିଏ ଆସିକି ବୁଦ୍ଧଙ୍କର ବୌଦ୍ଧ ଧର୍ମରେ ଅଛି ଯେ ବୁଦ୍ଧଙ୍କର ଜନ୍ମସ୍ଥାନ ହେଉଛି ପ୍ରତି ବୌଦ୍ଧ ପାଇଁ ପବିତ୍ର, ସେଠିକି ପ୍ରତ୍ୟେକ ବୌଦ୍ଧ ନିଶ୍ଚୟ ଥରେ ଯିବ ତା ଜୀବଦଶାରେ। ତେଣୁ ଯୋଉ ବୌଦ୍ଧ ଧର୍ମ ଆଗକୁ ଯାଉଥିଲା, ଏଇ ଶାନ୍ତି ଅହିଂସାର ଧର୍ମ, ତାକୁ ହିଁ ଅପବିତ୍ର କରିବା ପାଇଁ ସିଏ ଧଉଳିଗିରିକି ଆକ୍ରମଣ କରିଥିଲେ। ଅଶୋକ ଧଉଳିଗିରିକି ଆକ୍ରମଣ କରିବାର ଅନ୍ୟ କିଛି କାରଣ ନଥିଲା, ଯେହେତୁ ବୁଦ୍ଧ ସେଠି ଜନ୍ମ ହୋଇଛନ୍ତି ସେଇ ଜାଗାକୁ ଅପବିତ୍ର କରିବାକୁ ପଡ଼ିବ, ଆକ୍ରମଣ ଏଠି କରିଥିଲେ। ଏବଂ ତାଙ୍କ ସାଙ୍ଗରେ କିଏ ଲଢ଼େଇ କରିଥିଲେ? ମା ମାନେ ମରିଗଲେ ଲଢ଼େଇ କରିକି, ଆକସ୍ମିକ ଲଢ଼େଇରେ ମରିଗଲେ ପୁରୁଷମାନେ, ସ୍ତ୍ରୀମାନେ ପନିକି ଧରିକି ଲଢ଼େଇ କଲେ ଏବଂ ଏପରି ଭୟଙ୍କର ଲଢ଼େଇ ଯେ ଜୀବନ ବିକଳରେ ଅଶୋକ ଏଠୁ ଗଲେ। ଆମ ଇତିହାସ ନିଜକୁ ସଂଶୋଧିତ କରିବା ଉଚିତ। ନରସିଂହପୁରର Chakradhar Mahapatra Real Birth Place of Buddha ଇଏ ବହିରେ ଯେଉଁ ତଥ୍ୟ ଦେଇଛନ୍ତି ସେଇ ତଥ୍ୟ ଆମେ ସମସ୍ତେ ଗ୍ରହଣ କରିବା ଉଚିତ। ପ୍ରଫେସର ବାସନ କହିଲେ ଯେ ଏକଦା ପୃଥିବୀ ମାନୁଥିଲା ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ତା ଚାରିପଟେ ବୁଲୁଛି। ପରେ ବିଜ୍ଞାନ ସାବ୍ୟସ୍ତ କଲା ଯେ ପୃଥିବୀ ହିଁ ସୂର୍ଯ୍ୟ ଚାରିପଟେ ବୁଲୁଛି। ସେମିତି ଚକ୍ରଧର ମହାପାତ୍ର ଯେଉଁ କଥାଟା କହୁଛନ୍ତି, ଆଜି ନହେଲେ ମଧ୍ୟ କାଲି ପୃଥିବୀ ସ୍ୱୀକାର କରିବ। ଯଦି ଠିକ ଭାବେ ବୁଦ୍ଧଙ୍କ ଉପରେ ଅନୁଧ୍ୟାନ କରାଯାଏ, ପୃଥିବୀ ସ୍ୱୀକାର କରିବ ଯେ ବୁଦ୍ଧ ଜଣେ ଓଡ଼ିଆ ଏବଂ ଓଡ଼ିଶା ମାଟିରେ କପିଳେଶ୍ୱର ଗାଁରେ ତାଙ୍କର ଜନ୍ମ। ସେଇ ବୁଦ୍ଧ କ'ଣ ବାର୍ତ୍ତା ଦେଇଥିଲେ? ସନ୍ତୋଷର ବାର୍ତ୍ତା। କାରଣ ତାଙ୍କ ଜାଗାଟାର ନାଁ ହେଉଛି ତୋଷଳ, ଯେଉଁ ଜାଗାର ଲୋକମାନେ ସବୁବେଳେ ତୋଷଚିତ୍ତ ସମ୍ପନ୍ନ ବ୍ୟକ୍ତି, ଉଦାରଚେତା ସମ୍ପନ୍ନ ବ୍ୟକ୍ତି, ସେ ଜାଗାଟି ହେଉଛି ତୋଷଳ। ଏ ତୋଷଳରୁ ସେ ସିଧା ସେଠିକି ଯାଇଥିଲେ। ସେ ପୃଥିବୀକି ସନ୍ତୋଷର ବାର୍ତ୍ତା ଦେଇଥିଲେ, ଭଲରେ ରହ, ସମସ୍ତେ ମିଳିମିଶିକି ରହ, ନିଜ ନିଜର ମାନେ ଶାନ୍ତି ବଜାୟ ରଖିବାକୁ ରହ, ଯାହାଫଳରେ ଧର୍ମ ଏତେ ବାଟ ଆଗକୁ ଯାଇଥିଲା। ଏବଂ ସିଏ ଘଟଣା ଘଟିବା ପରେ ବୁଦ୍ଧଙ୍କର ଜନ୍ମସ୍ଥାନ ସମ୍ପର୍କରେ ପୃଥିବୀକି ବିଭ୍ରାନ୍ତ କରିବା ପାଇଁ ନେପାଳ ଯୋଉଠି ବୌଦ୍ଧ ଧର୍ମ ନାହିଁ,
ହଁ, କହୁନୁ। ହୁଁ। କୋଉଠୁ?
ସେଇ ଜାଗାରେ ତରେଇ ଅଞ୍ଚଳରେ ଯୋଉଠି କୌଣସି ମାନେ ବୌଦ୍ଧ ଧର୍ମର ନାଁ ଗନ୍ଧ ମଧ୍ୟ ନାହିଁ, ସେଇ ଅଞ୍ଚଳରେ ଗୋଟେ କୂପ ପୋତାଗଲା ଏବଂ ସେଠି କୁହାଗଲା ଯେ ଏଇଠି ବୁଦ୍ଧ ଜନ୍ମ ହୋଇଥିଲେ, ପୃଥିବୀ ବିଭ୍ରାନ୍ତ ହେଇଯାଇଛି,
ରହ, ମୁଁ ତାକୁ ଫୋନ ତାକୁ ଫୋନ କରିବି। ମୁଁ କୋଉଠି ଆଣିବି ବହି?
ବୁଦ୍ଧଙ୍କ ସମ୍ପର୍କରେ ପୃଥିବୀ ବିଭ୍ରାନ୍ତ କରାହେଇଛି।
ବହି ସବୁ ତାର ଆଣିଦେ ଧାରେ ମୁଁ
ତ ସେଇ ଯେଉଁ ସଭ୍ୟତା ଆମର ଥିଲା, ଯେଉଁ ମାନେ ସାଧବ ସଭ୍ୟତା, ବୁଦ୍ଧ ତାଙ୍କ ଜୀବଦଶା ଭିତରେ ସେଇ ସାଧବ ସଭ୍ୟତାକୁ ପରିପୁଷ୍ଟ କରିଥିଲେ। ସାଧବ ସଭ୍ୟତା ବୌଦ୍ଧ ଧର୍ମକୁ ପରିପୁଷ୍ଟ କରିଥିଲା। ପୃଥିବୀ ଯାକ ଓଡ଼ିଶାରୁ ସାଧବମାନେ ଯାଇ ବୌଦ୍ଧ ଧର୍ମ ପ୍ରତିଷ୍ଠା କରିଥିଲେ, ଯେଉଁଟାକୁ ଆମେ ଆମ ପରିଚୟ ଆମେ ହରଉଛେ, ଆମେ କରିପାରୁନେ।
ବନ୍ଦ କରିବି।
ଓଡ଼ିଆ ଜାତି ତାର ସର୍ବଶ୍ରେଷ୍ଠ ସନ୍ତାନ ବୁଦ୍ଧଙ୍କୁ ଜଗନ୍ନାଥ ରୂପେ ପୂଜା କରୁଥିଲା। ପ୍ରଣମାମି ଜଗନ୍ନାଥಂ ସର୍ବଜନ ପ୍ରାର୍ଥିତಂ ସର୍ବ ବୁଦ୍ଧମୟಂ ଗୁରୁಂ ବ୍ୟାପିନଂ ଗଗନୋପମಂ। ବୁଦ୍ଧ ମରିଗଲା ପରେ ପିରାମିଡ ଭାଙ୍ଗିଗଲା। ଯୋଉ ତିନି ପାହାଚିଆ ସଂଘ ସେ କରିଥିଲେ, ଗୁରୁ ଆଉ ରହିଲେନି। ଯେତେବେଳେ ଅସ୍ତବ୍ୟସ୍ତ ହେଇଗଲେ ବୌଦ୍ଧ ଧର୍ମ, ସେତେବେଳେ ନାଗାର୍ଜୁନ ସେ ଶୂନ୍ୟବାଦ ସୃଷ୍ଟି କରିଥିଲେ, ବୌଦ୍ଧ ଶୂନ୍ୟବାଦ। ତାଙ୍କ ଯୁକ୍ତି ଥିଲା ଯେ ଆମ ଗୁରୁ ମରିନାହାନ୍ତି, ସେ ଆକାଶରେ ପରିବ୍ୟାପ୍ତ ହେଇକି ଆମକୁ ସେ ନିଦର୍ଶନ ଦେଉଛନ୍ତି। ସେ କାମ କଲାନି। ସମ୍ବଲପୁରର ଜଣେ ମୁଖ୍ୟ, ଯାହାଙ୍କ ନାଁ ହେଉଛି ଇନ୍ଦ୍ରଭୂତି, ସିଏ ଜଗନ୍ତା ବୋଲି ଯେଉଁ ଆଦିବାସୀମାନଙ୍କର ଗୋଟେ କାଠ ଗଣ୍ଡିକି ସେମାନେ ବିଶ୍ୱ ପ୍ରକୃତିର ପ୍ରତୀକ ଭାବେ ତାକୁ ପୂଜା କରୁଥିଲେ, ତାକୁ ଜଗନ୍ତା ବୋଲି କହୁଥିଲେ, ତାକୁ ହିଁ ସେ ଜଗନ୍ନାଥରେ ରୂପାନ୍ତରିତ କରି ବୌଦ୍ଧ ବଜ୍ରଯାନ ସଂସ୍କୃତରେ ଶାସନ ଚାଲିଥିବା ହେତୁ ଲୋକ ଅତ୍ୟାଚାରିତ ହେଉଛନ୍ତି। ଇଏ କଥାକୁ ଅନୁଭବ କରି କପିଳେଶ୍ୱର ରାଉତରାୟ, କପିଳେନ୍ଦ୍ର ରାଉତରାୟ ତାଙ୍କ ନେତୃତ୍ୱରେ ଆମ ଭୂଖଣ୍ଡରେ ପ୍ରଥମ ଭାଷାଭିତ୍ତିକ ଆନ୍ଦୋଳନ ହେଲା ଏବଂ ପ୍ରତ୍ୟେକ ଓଡ଼ିଆ ତା ନିଜ ଭାଷାରେ ରାଜକାର୍ଯ୍ୟ ଚାଲୁ, ଏଥିପାଇଁ କପିଳେନ୍ଦ୍ର ରାଉତରାୟ ଠିଆ ହେଲେ। ଏବଂ ପ୍ରଥମ ଥର ପାଇଁ ବିଶ୍ୱରେ, ପ୍ରଥମ ଥର ପାଇଁ ଭାରତର ଇତିହାସରେ, ପ୍ରଥମ ଥର ପାଇଁ ଆମ ଓଡ଼ିଶାର ଇତିହାସରେ ଜଣେ ଓଡ଼ିଆ ଲୋକ ହେଲେ ସମ୍ରାଟ କପିଳେନ୍ଦ୍ର ଦେବ, ଯାହାଙ୍କ ସମୟରେ ସାରଳା ମହାଭାରତ ଲେଖା ହେଲା। ସାରଳା ମହାଭାରତ ଯେଉଁ ଭାଷାରେ ଲେଖା ହେଇଛି, କ'ଣ ସେଇଠି ଓଡ଼ିଆ ଭାଷାଟା ଆରମ୍ଭ ହେଲା? ଯେତେବେଳେ କପିଳେନ୍ଦ୍ର ଦେବ ନିଖୋଜ ହେଇଗଲେ, ଅର୍ଥାତ୍ ତାଙ୍କୁ ମାରି ଦିଆଗଲା, ତାଙ୍କର ଆଉ ପତ୍ତା ରହିଲାନି, ପୁରୁଷୋତ୍ତମ ଦେବ ସମ୍ରାଟ ହେଲେ, ପୁଣି ସଂସ୍କୃତିର ସବୁକଥା ଚାଲିଲା। ସେତେବେଳେ ଜୟଦେବଙ୍କର ଗୀତ ଗୋବିନ୍ଦକୁ ବାହାର କରି ପୁରୁଷୋତ୍ତମ ଦେବ ତିଆରି କରିଥିବା ଅଭିନବ ଗୀତ ଗୋବିନ୍ଦ ଏଠି ପ୍ରଚଳିତ କରାଗଲା। ଓଡ଼ିଆ ଲୋକ ନାହିଁ ନଥିବା ବିଦ୍ରୋହ କରିଥିଲେ। ଓଡ଼ିଶା ଇତିହାସରେ ଏପରି ଏକ ବିଦ୍ରୋହ କେବେ ହେଲେ ହେଇନଥିଲା। ପ୍ରଜାମାନେ ନିଜର ସମ୍ରାଟ ବିରୁଦ୍ଧରେ ବିଦ୍ରୋହ କରିବା କଥା କଳ୍ପନାତୀତ ଏବଂ ଭୟଙ୍କର ବିଦ୍ରୋହ ହୋଇଥିଲା। ପୁରୁଷୋତ୍ତମ ଦେବ ଆଦି ଶଙ୍କରାଚାର୍ଯ୍ୟ ଏବଂ ତାଙ୍କର ପ୍ରଥମ ଶିଷ୍ୟ ପଦ୍ମପାଦଙ୍କର ପ୍ରତିମୂର୍ତ୍ତି ରଖିଥିଲେ ରତ୍ନ ସିଂହାସନ ଉପରେ, ଏବଂ ଓଡ଼ିଆ ଲୋକ ବିପ୍ଳବ କରିକି ପୁରୁଷୋତ୍ତମ ଦେବ ତ ନିଖୋଜ ହେଇଗଲେ, କୁଆଡ଼େ ଗଲେ ତାଙ୍କର ପତ୍ତା କିଛି ରହିଲାନି। ଇତିହାସ ଆମକୁ କହୁନି ପୁରୁଷୋତ୍ତମ କେମିତି ମଲେ ବୋଲି। ପ୍ରତାପ ରୁଦ୍ରଦେବ ହେଲେ ପରବର୍ତ୍ତୀ ସମ୍ରାଟ ଏବଂ ସେ କପିଳେନ୍ଦ୍ର ଇଏ ସାରଦେବୀ ହଁ ଇଏ ସାରିକି ମାନେ ଆଦି ଶଙ୍କର ଏବଂ ପଦ୍ମପାଦଙ୍କର ମୂର୍ତ୍ତିକି ସେଠୁ ବାହାର କରିକି ଓଡ଼ିଆ ଲୋକ ଫୋପାଡ଼ି ଦେଇଥିଲେ ନିଜର ସଂସ୍କୃତି ରକ୍ଷା କରିବା ପାଇଁ। ପୁଣି ଥରେ ଓଡ଼ିଆର ଶାସନ ଚାଲିଥିଲା କପିଳେନ୍ଦ୍ରଙ୍କ ସମୟରେ। ଏବଂ ଓଡ଼ିଶାରେ କପିଳେନ୍ଦ୍ରଙ୍କ ସମୟରେ ଓଡ଼ିଆ ପୁଣି ପୁନରୁଜ୍ଜୀବିତ ହେବା ଫଳରେ ଜଗନ୍ନାଥ ଦାସ ଗର୍ବାକ୍ଷରୀରେ ଏବଂ ପଞ୍ଚସଖା ମଧ୍ୟ ତାଙ୍କ ସାହିତ୍ୟ ସରଳ ତରଳ ଓଡ଼ିଆରେ ଲେଖିଲେ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଲୋମ କୂପେ ବିରାଜ ହୋଇ, ଏତେ ବଡ଼ ମାନେ ବୈଜ୍ଞାନିକ ଦର୍ଶନ ତତ୍ତ୍ୱକୁ ମାତ୍ର 18ଟି ଅକ୍ଷର ଭିତରେ ଜଗନ୍ନାଥ ଦାସ ତାଙ୍କ ଭାଗବତରେ ଲେଖିଦେଲେ। ମେଳକ ପଡ଼ିଛି ରାଜଜୋଟକ, ସେ ଯେଉଁ ମେଳକ ଦ୍ୱୀପ ସେ ପ୍ରତିଷ୍ଠା କରିଥିଲେ ସେଠି, ସେଇଟା କ'ଣ ଥିଲା? ସମୁଦ୍ରରେ ଆସୁଥିବା ବିଭିନ୍ନ ମାନେ ସାଧବମାନଙ୍କର ମିଳନ ପୀଠ। ସେଠି ଆସିକି ସେମାନେ ସେଠି ବିଶ୍ରାମ ନେଉଥିଲେ, ସେଠି ତାଙ୍କର ମାର୍କେଟ କରୁଥିଲେ, ଜିନିଷ ବିକୁଥିଲେ, ନୂଆ ଜିନିଷ କିଣୁଥିଲେ। ମିଳନ ପୀଠ, ତା ନାଁ ଥିଲା ମେଳକ ହମ୍ବୀର ମୁଦ୍ରାରେ। ଏଇ ଯେଉଁ ସାଧବ ସଂସ୍କୃତି, ଏ ସାଧବ ସଂସ୍କୃତି ଆମକୁ ଯେଉଁ ସବୁ ରତ୍ନ ବୋହି ଆଣିଥିଲା ବିଭିନ୍ନ ସ୍ଥାନରୁ, ଏବଂ କପିଳେନ୍ଦ୍ର ଦେବଙ୍କର ବୀରତ୍ୱ ବ୍ୟଞ୍ଜକ ସଂଗ୍ରାମ ଭିତରେ ଯେତେ ସବୁ ରତ୍ନ ଆସିଥିଲା, କପିଳେନ୍ଦ୍ର ଘୋଷଣା କରିଦେଲେ ଯେ ଜଗନ୍ନାଥ ହେଉଛନ୍ତି ପ୍ରକୃତ ରଜା, ସମ୍ରାଟ ଯାହାକୁ ତମେ କହୁଛ ସେ ହେଉଛନ୍ତି ତାଙ୍କ ରାଉତ। ସେଇ ରତ୍ନ ଭଣ୍ଡାରରେ ସେ ଯେଉଁ ମହାର୍ଘ ସମ୍ପତ୍ତି ସବୁ ରଖିଯାଇଛନ୍ତି, ଇଏ 25 ବର୍ଷ ଭିତରେ ଯାହା କୁହନ୍ତି ଲୁଟାକମ ସାଙ୍ଗରେ ଧରିକି ଆସିଥିବା ଲୋକଟା ଆଣି ଆଣିଥିଲେ ବୋଲି ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ସିଏ ଏଠି ବର୍ତ୍ତମାନ ସହସ୍ର କୋଟି ଟଙ୍କାର ମାଲିକ ଏବଂ ସହସ୍ର କୋଟି ଟଙ୍କା ଖର୍ଚ୍ଚ ହେଇକି ଶଙ୍ଖ ଭବନ ତିଆରି ହେଇଛି ଗଜା ଜବରଦସ୍ତ ସରକାର ଜାଗା ଉପରେ। ଏ ପଇସା କୋଉଠୁ ଆସୁଛି? ପଇସା ଦେଇକି ଯୋଉ ଭୋଟ କିଣୁଛନ୍ତି କୋଉଠୁ ଆସୁଛି? ରତ୍ନ ଭଣ୍ଡାର ଲୁଟ୍ କରିକି ଏମାନେ ରାଜନୀତି କରୁଛନ୍ତି। ଗୋଟେ ରତ୍ନ ଭଣ୍ଡାରଟା ଚାବି ମିଳିବନି, 25 ବର୍ଷ ଦେଇକି ଗୋଟେ ଲୋକ ମୁଖ୍ୟମନ୍ତ୍ରୀ ଅଛି। ଆରେ ରତ୍ନଭଣ୍ଡାରରେ କ'ଣ ଅଛି ତ ଆମେ ଦରକାର, ସେଥିପାଇଁ କ'ଣ କୋର୍ଟ କଚେରୀ ହବ? କୋର୍ଟ କ'ଣ କହିବ ଯେ ରତ୍ନଭଣ୍ଡାର ଖୋଲ ବୋଲି? ତମେ କାହିଁକି ଖୋଲୁନ? ତମେ ଆମକୁ କାହିଁକି କହୁନ ରତ୍ନଭଣ୍ଡାରରେ କ'ଣ ଅଛି ବୋଲି? ସବୁ ଲୁଟପାଟ କରିଛନ୍ତି, ରତ୍ନଭଣ୍ଡାରକୁ ଲୁଟପାଟ କରିଛନ୍ତି, ଜଗନ୍ନାଥଙ୍କ ରତ୍ନ ଭଣ୍ଡାର। ଯୋଉ ଦିନଠୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେଣି, ଓଡ଼ିଶାର ଦାଦନ ସମସ୍ୟା ସେଇଦିନଠୁ ବଢ଼ିବାରେ ଚାଲିଛି। ପ୍ରତିଦିନ ଦାଦନ ବଢ଼ୁଛନ୍ତି, ପ୍ରତିଦିନ। କାରଣ ଘରେ ଖାଇବାକୁ ନାହିଁ, ସ୍ତ୍ରୀମାନଙ୍କୁ ପଇସା ଦେଇଦେଲେ ମାନେ କି ଅବସ୍ଥା, ଲଜ୍ଜାରେ ଲଜ୍ଜା ଲଜ୍ଜା ଲଜ୍ଜା, ଏକଦମ ଲଜ୍ଜା। ଆମ ଝିଅମାନେ, ଆମ ମା ମାନେ, ସେଥିରେ ଆମ ଶାସକ ଦଳର ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର ସ୍ତ୍ରୀ ଏବଂ ଝିଅମାନେ ମଧ୍ୟ ଅଛନ୍ତି, ଅତି ଫୁଙ୍ଗୁଳା ନାଚ ନାଚିକି ସଡ଼କ ଉପରେ ଚାଲୁଛନ୍ତି ପାଣ୍ଡିଆନକୁ ସ୍ୱାଗତ ଜଣାଇବା ପାଇଁ। ଓଡ଼ିଆ ଜାତିର ଅସ୍ମିତା ସମ୍ପୂର୍ଣ୍ଣ ରୂପେ ଭୁଲୁଣ୍ଠିତ, କେମିତି ତାକୁ ସହିବାକୁ ହବ? ତମେ ରତ୍ନଭଣ୍ଡାରକୁ ଚୋର କଲ, ମାଟି ଆମର ରତ୍ନଗର୍ଭା ମାଟି, ତା ପେଟ ଭିତରେ ଯାହା ଅଛି ସବୁ ଚୋର କଲ। ଯେତେବେଳେ ଗୋଟେ ମାନେ ଖଣି ଲୁଣ୍ଠନକାରୀ କିପରି ଭାବେ ଆମ ଲୋକଙ୍କୁ ଅନ୍ତତଃ ତାଙ୍କର ମୌଳିକତା ରକ୍ଷା ହେବ, ସେଥିପାଇଁ ଯେତେବେଳେ ପ୍ରଫୁଲ୍ଲ ସାମନ୍ତରାଙ୍କ ପରିକା ଲୋକ ଯାଉଛନ୍ତି, ତାକୁ ପୁରା ଉଠେଇ ଆଣୁଛ, ହୋଟେଲ ଭିତରୁ ଉଠେଇ ଆଣୁଛ, ତାକୁ ତାଙ୍କ ମୁହଁରେ ଲୁଗା ବାନ୍ଧିକି ତାଙ୍କ ଉପରେ ଜୁଲମ କରୁଛ। ଖବରକାଗଜମାନଙ୍କୁ ଏପରି କରିକି ରଖିଛ ଯେ ଅସଲ ସମସ୍ୟା ଓଡ଼ିଶାର କୌଣସି ଖବରକାଗଜରେ ଆଲୋଚିତ ହେଉନାହିଁ। କଥା କଥାକେ ମାନ୍ୟବର ଲେଖା ହେଇଛି ମୋ ଦଳ ଓଡ଼ିଶା। ସୌଭାଗ୍ୟର କଥା, ମୁଣ୍ଡ କଟିଗଲେ ମଧ୍ୟ ଭିକ ମାଗନ୍ତିନି। ମାନେ ବନ୍ୟା ହେଇଯାଇଛି, ଯଦି ରିଲିଫ ଯାଉଛି ତାହେଲେ ଆମ ଲୋକ ସହଜରେ ରିଲିଫ ଗ୍ରହଣ କରୁନଥିଲେ। କୁଆଡ଼େ ସବୁ ଗଲା ଯେ ଆମେ ଯାଉଛୁ ଦାଦନ ଖଟିବା ପାଇଁ, କାରଣ ଉପାୟ କିଛି ନାହିଁ। ଆମକୁ ଏଇ ଯେଉଁ ନିରୁପାୟ ଅବସ୍ଥାରେ ସରକାର ପଠେଇଛନ୍ତି, ତା ବିରୁଦ୍ଧରେ ଆମେ ନିଶ୍ଚୟ ସଂଗ୍ରାମ କରିବା ଏବଂ ସଂଗ୍ରାମ ଲଗାତାର ହେବ। ସଂଗ୍ରାମ ମାନେ ବିରତିହୀନ ଭାବେ ହେବ। ଏ ସଂଗ୍ରାମ କେବଳ କ୍ଷମତାକୁ ଦଖଲ କରିବା ପାଇଁ ନୁହଁ, କ୍ଷମତା ତ ନିଶ୍ଚୟ ଦଖଲ କରିବା, କାରଣ ଆମ ହାତକୁ ଆମ ରାଜ୍ୟ ନ ଆସିଲେ ଆମେ ଶୋଷଣର ଶିକାର ହେଉଥିବା। ଯେଉଁ ପର୍ଯ୍ୟନ୍ତ ଆମ ଶାସନ ଆମ ହାତରେ ଆମ ରାଜ୍ୟ ନାହିଁ, ସେ ପର୍ଯ୍ୟନ୍ତ ଆମେ ଶୋଷଣ ହେଉଥିବା।
ମୁଁ ତ ସୁଭାଷ ବାବୁଙ୍କ ପାଖକୁ ଗଲେ ଯେ 4 ଘଣ୍ଟା ବସିଯାଏ ଶୁଣିବା ପାଇଁ, କିନ୍ତୁ ଏଠି ଗୋଟେ ଦେଢ଼ ଘଣ୍ଟାର ସମୟ ଆମ ପାଖରେ ବାକି ଅଛି। ତେଣୁ ମୁଁ ବିନମ୍ରତା ସହିତ ନିବେଦନ କରିବି ଯେ କିଭଳି ଭାବରେ ଆମେ ଡାଇରେକ୍ସନ୍ ପଏଣ୍ଟେଡ୍ କଥା ହେଇପାରିବା, ଯେଉଁ ପଏଣ୍ଟେଡ୍ କଥା ପରିସ୍ଥିତି ବିଷୟରେ ସମସ୍ତେ ଉଣା ଅଧିକ ଜାଣିଛନ୍ତି, ଆଉ ଯେଉଁମାନେ ଆସିଛନ୍ତି ସେମାନେ ସମସ୍ତେ ବହୁତ ଗଭୀରତା ସହିତ ଯାଇଛନ୍ତି। କେବଳ ଆଜି ମୁଁ ଭାବୁଛି କ'ଣ କରିବା, କ'ଣ ରଣନୀତି ହେବ ଏବଂ କ'ଣ କେଉଁ ଡାଇରେକ୍ସନରେ ଯିବା, କ'ଣ ଷ୍ଟେପ୍ସ ନେବା ଏବଂ କେମିତି ଅବଜେକ୍ଟିଭକୁ ହାସଲ କରିବା, ଏଇଟା ମୁଖ୍ୟ କଥା। ମୁଁ ସେ ସନ୍ଦର୍ଭରେ ଆଉ ଟିକେ ଗାଇଡେନ୍ସକୁ ଆଗକୁ ଟିକେ ବଢ଼ାଇବା ପାଇଁ ମୁଁ କ୍ଷୀରୋଦଙ୍କୁ ନିବେଦନ କରୁଛି। ଆଡ଼ଭୋକେଟ୍ କ୍ଷୀରୋଦ ରାଉତ ଆସିବେ ଏବଂ କିଭଳି ଭାବରେ ଜିନିଷକୁ ନେବା ଟିକେ 5 ମିନିଟ୍ ଭିତରେ କଥା ରଖିବେ ଏବଂ ସେଇ ଅନୁସାରେ ସମସ୍ତେ ପଏଣ୍ଟେଡ୍ କହିପାରିଲେ ସମସ୍ତଙ୍କର ସଜେସନ୍ ଆସିପାରିବ, ଯେଉଁଟାକୁ ଆମେ କନକ୍ଲୁଡ୍ କରିପାରିବା। ଧନ୍ୟବାଦ। ସୁଭାଷ।
ସମସ୍ତଙ୍କୁ ନମସ୍କାର। ଆଜି ଏଠାରେ ଯେଉଁ ଆଲୋଚନା ଚକ୍ର ଚାଲିଛି, ଅଧ୍ୟକ୍ଷତା କରୁଥିବା ଆମର ନେତା ଅକ୍ଷୟ ବାବୁ, ଆମର ପ୍ରତିଷ୍ଠାତା ସଭାପତି ନିତ୍ୟ ବାବୁ ଅଛନ୍ତି, ଅନ୍ୟମାନେ ଏଠି ସମସ୍ତେ ଅଛନ୍ତି ଯେଉଁମାନେ ଓଡ଼ିଶାର ବିଭିନ୍ନ ଜନଜୀବନ ସହିତ ସମ୍ପୃକ୍ତ ଅଛନ୍ତି। ମୁଁ କେବଳ ଟିକେ ଅକ୍ଷୟ ବାବୁ ଯେଉଁ ଦିଗଟା ଟିକେ ଛାଡ଼ି ଯାଇଛନ୍ତି, ମୁଁ ସେଇଟାକୁ କହିଦେଉଛି ଯେ ଦଳର ଇତିହାସ। ବହୁତ ଦିନ ତଳେ ବିଭିନ୍ନ ଲୋକ ଆମେ ସବୁ ଆଲୋଚନା କରନ୍ତି ଯେ ଓଡ଼ିଶାର ରାଜନୈତିକ ପରିସ୍ଥିତି, ବହୁ ଆନ୍ଦୋଳନ ହେଉଛି, କିନ୍ତୁ ସେ ଆନ୍ଦୋଳନ ଗୋଟେ ସରକାରକୁ କିଛି କ୍ଷତି କରିପାରୁନାହିଁ। ତାର କାରଣ ହେଉଛି ସବୁ ଆନ୍ଦୋଳନ ଗୋଟେ ଲୋକାଲାଇଜଡ ହେଇଯାଉଛି ଏବଂ କୌଣସି ରାଜନୈତିକ ଦଳ, ଯେଉଁମାନେ ମୁଖ୍ୟ ରାଜନୈତିକ ଦଳ, ସେମାନେ ସେ ଆନ୍ଦୋଳନକୁ ଏଭଳି ସ୍ତରକୁ ନେଇପାରୁନାହାନ୍ତି ଯାହାକି ଗୋଟେ ସରକାରର ପରିବର୍ତ୍ତନ ହେଇପାରିବ। ଓଡ଼ିଶାର ସମସ୍ୟା ବହୁତ, କିନ୍ତୁ ପରିବର୍ତ୍ତନ ହେଉନାହିଁ କାହିଁକି? ଗୋଟେ ଆଇଏସ୍ର ଗୋଟେ କୋଶ୍ଚିନ୍ ପଡ଼େ ଯେ ଫରାସୀ ରାଷ୍ଟ୍ର ବିପ୍ଳବ କାହିଁକି ହେଲା? ଯେ କେବଳ କ'ଣ ଫ୍ରାନ୍ସରେ ଅର୍ଥନୈତିକ ଅବସ୍ଥା ବିଗିଡ଼ି ଯାଇଥିଲା ସେଥିପାଇଁ ହେଲା? ତାର ଉତ୍ତର ହେଉଛି ନା। ଫ୍ରାନ୍ସର ଚାରିପଟରେ ଥିବା ଦେଶ ବେଲଜିୟମ ଆଉ ଯେଉଁ ସବୁ ଦେଶ ରହିଲେ, ଇଟାଲୀ ଫିଟାଲୀ, ତାଙ୍କର ଅର୍ଥନୈତିକ ଅବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ରୁଟି ଖଣ୍ଡ ପାଇଁ ଲୋକଙ୍କ ଭିତରେ ଯୁଦ୍ଧ ହେଇଯାଉଥିଲା। ତାହେଲେ ଅନ୍ୟ ଦେଶରେ କାହିଁକି ବିପ୍ଳବ ହେଲାନି? ଏଠି ବିପ୍ଳବ ହେବାର ମୁଖ୍ୟ କାରଣ ହେଲେ ରୁଷୋ, ଭଲଟେୟାର ଆଉ ମଣ୍ଟେସ୍କ୍ୟୁ। ସେମାନେ ତାଙ୍କର ଲେଖା ମାଧ୍ୟମରେ, କଥା ମାଧ୍ୟମରେ ଲୋକମାନଙ୍କ ପାଖକୁ ନେଲେ ଯେ ଏ ଯାହା ସବୁ ସମସ୍ୟା ହେଉଛି ଏଥିପାଇଁ ଶାସକ ଦାୟୀ, ଏବଂ ସେଇ ଲୋକଙ୍କର ଭାବ ଜଗତଟାକୁ ବଦଳେଇଲା। ବର୍ତ୍ତମାନ ଓଡ଼ିଶାର ସେଇ କଥାର ଆବଶ୍ୟକତା ଅଛି। ଏଠି ଯେଉଁମାନେ ବସିଛନ୍ତି ସମସ୍ତେ ବିଜ୍ଞ, ସମସ୍ତେ କେବଳ ବିଜ୍ଞ ନୁହଁ, ମାନେ ଖାଲି ବିଜ୍ଞ ତାହେଲେ ହେବ ନାହିଁ, ସେମାନେ ଜନସାଧାରଣଙ୍କ ସହିତ ଅଛନ୍ତି, ସେମାନେ ସମସ୍ୟାଟାକୁ ଜାଣନ୍ତି। ଏଇ କଥାକୁ ଲୋକଙ୍କ ଭିତରକୁ ନେବାକୁ ପଡ଼ିବ ଆମକୁ। ଏବଂ ଆଉ ଗୋଟେ କଥା ହେଉଛି, 80 ଦଶକ ପାଖରୁ ଯେଉଁ ଛାତ୍ର ଆନ୍ଦୋଳନ ମରିଯାଇଛି, ଆମେ ତାକୁ ପୁଣି ଆରମ୍ଭ କରିବାକୁ ପଡ଼ିବ। କାରଣ ଛାତ୍ର ଆନ୍ଦୋଳନ ନହେଲେ ବୟସ୍କ ଲୋକମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି, ସେମାନେ ବେଶୀ ବାଟ ଯାଇପାରିବେ ନାହିଁ। ଯଦି ଆମେ ଗୋଟେ ବର୍ତ୍ତମାନ ଇସ୍ୟୁ ଅଛି ଯେ ଛାତ୍ର ନିର୍ବାଚନ କରୁନାହାନ୍ତି କଲେଜ ମାନଙ୍କରେ, ତାର କାରଣ ହେଉଛି ସେ ଜାଣିଛନ୍ତି ଯେ ଛାତ୍ରମାନଙ୍କ ଭିତରୁ ନେତୃତ୍ୱ ତିଆରି ହେବ, ତେଣୁ ତାକୁ ମାରିଦିଅ। ଆଉ ଛାତ୍ରମାନେ ହିଁ ଆନ୍ଦୋଳନ କରି ସବୁବେଳେ ସରକାର ବଦଳାନ୍ତି। ଯେତେ ବି ବଦଳିଛି ସରକାର, ଛାତ୍ର ଯୁବକମାନଙ୍କର ଆନ୍ଦୋଳନ ଦ୍ୱାରା ବଦଳିଛି। ବିଶ୍ୱର ବର୍ତ୍ତମାନ ବହୁତ ଗୋଟେ ବଡ଼ କଥା ଉଠିଛି, ସବୁ ଦେଶର କନଷ୍ଟିଚ୍ୟୁସନ ଅଛି, କିନ୍ତୁ କନଷ୍ଟିଚ୍ୟୁସନାଲିଜିମ୍ ନାହିଁ। କନଷ୍ଟିଚ୍ୟୁସନାଲିଜିମଟା ହେଉଛି ଯେ ସରକାର କ୍ଷମତାରେ ରହିବ, କିନ୍ତୁ ସରକାର ବେଶୀ ପାୱାର ୟୁଟିଲାଇଜ କରିବ ନାହିଁ। ସରକାର ରୁଲ୍ ଅଫ୍ ଲ ରକ୍ଷା କରିବ, ସରକାର ତାର ନାଗରିକକୁ ତାର ସ୍ୱାଧୀନତା ଦେବ। ଏଇଟା ହେଉଛି ସରକାର। ଆଉ ଯେତେ ସରକାରୀ କ୍ଷମତାକୁ ଯେତେ କମ୍ ବ୍ୟବହାର କରିବ, ଏଇଟା ହେଉଛି କନଷ୍ଟିଚ୍ୟୁସନାଲିଜିମ୍।
ଏଟା ଗୋଟେ ରିସେଣ୍ଟ ଡେଭଲପମେଣ୍ଟ, ରିସେଣ୍ଟ ଫିଲୋସଫି। ଏଇ କଥାଟାକୁ ଆମକୁ ନେବାକୁ ପଡ଼ିବ। ଆଉ ଆମେ ଯେଉଁ ଦଳ କରିଛନ୍ତି, ଆମ ଦଳ ଗୋଟେ ସ୍ୱତନ୍ତ୍ର ଅନ୍ୟମାନଙ୍କ ଠାରୁ ହେବ, ଏ କଥାଟାକୁ ଆମେ ଲକ୍ଷ୍ୟ କରିବା। ଏବଂ ଆମେ ଆଉ ଗୋଟେ କଥା କରିବା ଯେ ଆମ ଦଳ ସମ୍ବିଧାନ ଆଉ ଆଇନର ଭିତ୍ତିଭୂମି ଉପରେ ଚାଲିବ। ଆମେ ସେକୁଲାର ହେବା, ଆମେ କୌଣସି କାଷ୍ଟିଜିମ୍ କି ବିଶ୍ୱାସ କରିବା ନାହିଁ, କମ୍ୟୁନାଲିଜିମ୍ କି ବିଶ୍ୱାସ କରିବା ନାହିଁ। କାରଣ କମ୍ୟୁନାଲିଜିମ୍ ହେଉଛି ପୃଥିବୀର ମଣିଷ ସଭ୍ୟତାର ସବୁଠାରୁ ବଡ଼ ଶତ୍ରୁ। ଜଣେ କରପ୍ଟ ହେଇପାରେ, ଆମେ ତାକୁ ସହିପାରିବା, କିନ୍ତୁ ଜଣେ କମ୍ୟୁନାଲ ହେଲେ ଆମେ ତାକୁ ସହିପାରିବା ନାହିଁ।
ଲୋକମାନଙ୍କ ବି ବୃତ୍ତି ଅଛି। ଚାଷୀମାନଙ୍କୁ ତ ଆମକୁ ଅକ୍ଷୟ ବାବୁ ପ୍ରଥମେ କହିଲେ ଯେ ଯେତେ ଥର ସେମାନେ ଚେଷ୍ଟା କଲେ ଚାଷୀମାନେ ତାଙ୍କର ନ୍ୟାଯ୍ୟ ଦାବି ସରକାରଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ତାଙ୍କୁ ଆଲାଉ କରାଗଲା ନାହିଁ। ଏଟା କି ଡେମୋକ୍ରାସି ଆଜ୍ଞା? Everybody has right protest also. ତମେ କାହିଁକି ଡରୁଛ? କୃଷକମାନଙ୍କୁ ଆପଣଙ୍କର ଡର। 80% ହେଉଛନ୍ତି କୃଷକ। କୃଷକମାନେ ଯଦି ଚାହିଁବେ ପରିବର୍ତ୍ତନ ହେବ। ଓଡ଼ିଆ ଜାତି ବୀର ଜାତି। ଓଡ଼ିଆ ସେତେବେଳେ ଯେଉଁ ସାଧବ କଥା ସେମାନେ କହୁଥିଲେ, କ'ଣ ନେଇକି ଯାଉଥିଲେ ଆଜ୍ଞା? ଯେଉଁ ବାହାରକୁ ଯାଉଥିଲେ 700 ଦରିଆ ପାରି ହେଇକରି କ'ଣ ନେଇକି ଯାଉଥିଲେ? ଯେଉଁ ଜିନିଷ ନେଉଥିଲେ ଆଜ୍ଞା ଦେଖନ୍ତୁ, ସବୁ ହେଉଛି କୃଷିଭିତ୍ତିକ କିମ୍ବା କୃଷି ସାଙ୍ଗରେ ଆସୋସିଏଟ୍ ହେଇଥିବା ଅନ୍ୟାନ୍ୟ କାର୍ଯ୍ୟ, କାରୁକାର୍ଯ୍ୟ। ଆମର ବର୍ତ୍ତମାନ ଆମେ ଯେଉଁ ଦାଦନ ଆମେ କହୁଛେ କ'ଣ ଯେ ଓଡ଼ିଶାରୁ ଆମର ସାଧବ ଓଡ଼ିଶାରୁ ଦାଦନ ଓଡ଼ିଶା ହେଇଛି। ଯାହା ସୁଭାଷ ବାବୁ କହିଲେ କି ଦାଦନ ସଂଖ୍ୟା ତ ଦାଦନ ଓଡ଼ିଶା ସବୁଠୁ ବେଶୀ ବଢ଼ିଛି ୱିଥ୍ the present government. ଆଉ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଏରିଆରୁ, ଗଞ୍ଜାମ ଏରିଆରୁ ସବୁଠୁ ବେଶୀ ଲୋକ ଦାଦନ ଖଟିବାକୁ ଯାଉଛନ୍ତି ଗଞ୍ଜାମ। ମୁଁ ଆଜ୍ଞା 70 ମସିହା ଯେତେବେଳେ ଚାକିରି ଆରମ୍ଭ କରିବା ପୂର୍ବରୁ ଚାକିରି କରିଥିଲି ଗଞ୍ଜାମ ଡିଷ୍ଟ୍ରିକ୍ଟ। ମୋର ପ୍ରଥମ ଅଭିଜ୍ଞତା ହେଉଛି ଇକୋନୋମିକ୍ସ ପ୍ରଫେସର ମୁଁ। ଗଞ୍ଜାମ ଜିଲ୍ଲା ସବୁଠୁ ସମୃଦ୍ଧ ଜିଲ୍ଲା, ମୁଁ ସବୁ ଜାଗା ଯାଇ ବୁଲିଛି ଆଜ୍ଞା। ଗଞ୍ଜାମ ଜିଲ୍ଲା ସବୁଠୁ ସମୃଦ୍ଧ ଜିଲ୍ଲା ଥିଲା। ଯେଉଁ ଗାଁକୁ ଆପଣ ଯିବେ ଇଣ୍ଟେରିୟର, ଆପଣ ଚା ଦୋକାନ ମିଳିବ, ଖାଇବା ମିଳିବ, ଆତିଥ୍ୟ ଇଜ୍ଜତ। ମୁଁ ଗଞ୍ଜାମର ସବୁ ଜାଗାକୁ ଯାଇଛି। ବର୍ତ୍ତମାନ ସେଇ ଜାଗାରେ ଯେଉଁ ତାଙ୍କର ଆଉ ସେଠି ଗଞ୍ଜାମରେ ଏଗ୍ରିକଲଚର ହାଇଲି ଡେଭଲପ୍, କମର୍ସିଆଲାଇଜ ଏଗ୍ରିକଲଚର, ଲଙ୍କାଠୁ ଆରମ୍ଭ କରି ଯେତେ ଆପଣ ଯେଉଁ ସବୁ ନେଇକି ଯାଉଥିଲେ, ସବୁଠୁ ବେଶୀ ପ୍ରଡକ୍ସନ୍ ହେଉଥିଲା ଗଞ୍ଜାମରେ। ଯେଉଁ ଗଞ୍ଜାମ ସବୁଠୁ ବେଶୀ ପ୍ରଡକ୍ସନ୍ ହେଉଥିଲା, ଆଜି କାହିଁ ସେଠି ପ୍ରଡକ୍ସନ୍ ହେଉନି? କାରଣ ସରକାରଙ୍କର କୌଣସି ପ୍ରୋତ୍ସାହନ ନାହିଁ। ଶାଳ ଜଙ୍ଗଲ ଯେଉଁଠି ଥିଲା ବଢ଼ିଆ ଶାଳ ଗଛ, ଶାଳ ଗଛ ଆଜ୍ଞା 100 ବର୍ଷ ଲାଗେ ମ୍ୟାଚିଓର ହେବା ପାଇଁ। ସେ ଶାଳ ଜଙ୍ଗଲ କାଟିବାକୁ ଲାଗିଲା କାହିଁକି ନା ଏଠି ମଦ ଫ୍ୟାକ୍ଟ୍ରି କରାଯିବ। ଯାହା ହଉ ଫର୍ଚୁନେଟଲି ଲୋକମାନେ ଅବଜେକ୍ସନ୍ କଲେ। ଯେତେବେଳେ ସେମାନେ ଯେମିତି ଚିପକୋ ମୁଭମେଣ୍ଟ ଭଳିଆ ମୁଭମେଣ୍ଟ ଗୋଟେ ଆରମ୍ଭ ହେଲା, ସେ ମୁଭମେଣ୍ଟ ଆରମ୍ଭ ପରେ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ସେଥିରୁ ଓହରିଗଲା। ମୁଁ ଚାହୁଁଛି ଯେ ଏ ଯେତେ ଆପଣ ଦେଖନ୍ତୁ କେନ୍ଦୁଝର ଏରିଆରେ ବର୍ତ୍ତମାନ କ'ଣ ଚାଲିଛି ମାଇନିଂ ଏରିଆରେ, ଖାଲି ମାଇନିଂ ନାହିଁ, ଜମି ଆମର ଦେଖିବେ ଯେ ଇଭିନ୍ ଜଳ ସାଙ୍ଗେ ଯେମିତି କହିଲେ ଜଳ ନଥିଲେ ଆପଣ ତ ଜଳ ବଡ଼ ସମସ୍ୟା। ଓଡ଼ିଶାରେ 11ଟି ଆଜ୍ଞା ଅଛି ଆପଣଙ୍କର ନଦୀ ଅବବାହିକା। ଏ ସବୁ ନଦୀ ଅବବାହିକାରେ ୱାଟର ୟୁଟିଲାଇଜେସନ୍, ମୁଁ ଗୋଟେ ଷ୍ଟଡି ସବୁ କରିଥିଲି ଆଜ୍ଞା, ଆଇଆଇଟି କାମ କରିଥିଲି ୱାଟର ରିସୋର୍ସ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ of Odisha ତରଫରୁ। କଳାହାଣ୍ଡି, ବଲାଙ୍ଗୀର ସବୁ ଏରିଆ ପିପିଲିର କଳାହାଣ୍ଡି ହାଣ୍ଡି ତ କହୁଛି କନସେପ୍ଟ, କଳାହାଣ୍ଡିର ମାଟି ମୋଷ୍ଟ ମାନେ ଫର୍ଟାଇଲ୍ ଲ୍ୟାଣ୍ଡ, ସେଟା କାହିଁକି ସବୁଠୁ ବ୍ୟାକୱାର୍ଡ଼ ହେଇକି ଅଛି? ଯେତେ ଜିଲ୍ଲା ଯାଇଛି ମୁଁ ଆଜ୍ଞା, ତାର ମେନ୍ କାରଣ ହେଲା ଯେତେ ଗୁଡ଼ିଏ ଇରିଗେସନ୍ ପ୍ରୋଜେକ୍ଟ, ସେ ଷ୍ଟଡି ଇରିଗେସନ୍ ପ୍ରୋଜେକ୍ଟ କାମ କରୁଥିଲି, ଯେତେ ଗୁଡ଼ିଏ ଇରିଗେସନ୍ ପ୍ରୋଜେକ୍ଟ 60-70 ମସିହାରେ ଆରମ୍ଭ କରାଯାଇଥିଲା ସବୁ ଗୁଡ଼ିକ defunct. I want to for information, AC office କଳାହାଣ୍ଡିରେ 127ଟା ପ୍ରୋଜେକ୍ଟ ଆଗରୁ 60 minor irrigation project, MI project କହୁଛୁ। ସେ MI project, ସେ minor irrigation project gives direct benefit to the poor farmers. Large irrigation project poor farmers ବେଶୀ ବେନିଫିଟ୍, ବଡ଼ ଫାର୍ମର ଯେତେ ଦେଖିବେ ଆପଣଙ୍କର ସମ୍ବଲପୁରରେ ଯେଉଁ ହୀରାକୁଦ ଡ୍ୟାମ୍ ପରେ କେଉଁଠୁ ଆନ୍ଧ୍ରରୁ ଆସି ଲୋକ ସେ ଚାଷ କରୁଛନ୍ତି, ସେଇମାନେ ହିଁ ବେନିଫିଟ୍, ବିଗ୍ ଫାର୍ମର୍ସ, ସେ ଲୋକାଲ ଏରିଆ ଲୋକ ବେନିଫିଟ୍ ପାଇନାହାନ୍ତି। ଯେତକ ପ୍ରୋଜେକ୍ଟ ସକ୍ସେସଫୁଲ୍ ଥିଲା, କିନ୍ତୁ 73ଟା ପ୍ରୋଜେକ୍ଟ ଡିଫଙ୍କ୍ଟ। ଡିଫଙ୍କ୍ଟ ପ୍ରୋଜେକ୍ଟ ଆଉ ଯେଉଁ ଆମର ଯେଉଁ ଇଞ୍ଜିନିୟରିଂ ଆପ୍ରୋଚ୍ କହିବ, କେହି ଡିଫଙ୍କ୍ଟ ପ୍ରୋଜେକ୍ଟକୁ ରିକଭର କରିବା ପାଇଁ, ରିନୋଭେସନ୍ କରିବା ପାଇଁ ଚାହାନ୍ତି ନାହିଁ। ଆମର ଇଞ୍ଜିନିୟରିଂ ଆପ୍ରୋଚ୍ ଟିକେ କାମ କରୁଛନ୍ତି, ସିଭିଲ୍ ଇଞ୍ଜିନିୟରିଂ ପଢ଼ଉଥିଲି। ତାଙ୍କର ଆପ୍ରୋଚ୍ ହେଲା ଆମେ ନୂଆ ପ୍ରୋଜେକ୍ଟ କରିବୁ, ପୁରୁଣା ପ୍ରୋଜେକ୍ଟ ହାତ ଦେବୁନି। କାହିଁକି? ଯେତେ ନୂଆ ପ୍ରୋଜେକ୍ଟ ହେବ, କଣ୍ଟ୍ରାକ୍ଟର ଆସିବ, ତାଙ୍କଠୁ ପଇସା ଏକ୍ସଟ୍ରାକ୍ଟ କରିବାକୁ ଇଜି ହେବ। ମୋର ଫାର୍ଷ୍ଟ, ମୁଁ ତ ଆସିକି ଫାର୍ଷ୍ଟ ଚାନ୍ସ 2008 ମସିହା, ତା ପୂର୍ବରୁ ଯେଉଁ ଷ୍ଟଡି, ଓଡ଼ିଶାର ଯେଉଁ ମହାନଦୀ କଣ୍ଟ୍ରୋଭର୍ସି ଚାଲିଛି, Odisha government is creator of this controversy. 1911 ମସିହା, 2011 ମସିହାରେ କହିଥିଲା ଆମର କିଛି ପ୍ରୋବ୍ଲେମ୍ ହେବନି, ଛତିଶଗଡ଼ ଯାହା କଲେ ଆମର ପାଣି ପ୍ରୋବ୍ଲେମ୍ ହେବନି। ଯଦି ବର୍ତ୍ତମାନ ବି ଟାଇମ୍ ଅଛି, ଯେତେକ ତୁମର ଉପନଦୀ ରହିଛି, ଶାଖା ନଦୀ ତ ନୁହେଁ, ଶାଖା ନଦୀ ପାଣି ଯାଉଛି, ଉପନଦୀ ଯେତେ ଅଛି, ଛୋଟ ଛୋଟ ଷ୍ଟ୍ରିମ୍ ଯେତେ ଅଛି, ଯେଉଁଟା ରାଜେନ୍ଦ୍ର ସିଂହ କରିଛନ୍ତି ଅର୍ବାନ ଏରିଆରେ, we should emulate that model. ଯଦି ଆମେ ସେ ମଡେଲ, ପିପୁଲ୍ସ ପାର୍ଟିସିପେସନ୍, ଏମାନେ କେହି ପିପୁଲ୍ସ ପାର୍ଟିସିପେସନ୍ ଚାହୁଁନାହାନ୍ତି ଆଜ୍ଞା। ପିପୁଲ୍ସ ପାର୍ଟିସିପେସନ୍ ମୁଁ ଦେଖୁଥିଲି, ମୁଁ ଷ୍ଟଡି କରିଥିଲି ପାଣି ପଞ୍ଚାୟତର, no politician is interested ଯେ ପାଣି panchayat should prosper, self help group wants to prosper. ପ୍ରଥମେ ପ୍ରଥମେ କିଛି ଦିନ ଚାଲିଲା, ତାପରେ ଅଲ୍ ବିକମ୍ ଡିଫଙ୍କ୍ଟ। ଯଦି ଆପଣ ସିନସିୟରଲି କରିବାକୁ ଚାହୁଁଛନ୍ତି ଆଜ୍ଞା, ତାହେଲେ ପାଣି ଆଉ ଜମି ତା ଉପରେ ଧ୍ୟାନ ଦିଅନ୍ତୁ। ଜଙ୍ଗଲ ଗୋଟେ କହିବି, ଜଙ୍ଗଲ ଯଦି ସୁରକ୍ଷା କରିବେ, ଦୁଇଟା ଜିନିଷ ଆଜ୍ଞା, ପାଣି ବଞ୍ଚେଇବାକୁ ଚାହିଁଲେ, ନଦୀ ମାଟି ବଞ୍ଚେଇବାକୁ ଚାହିଁଲେ ଜଙ୍ଗଲ ହିଁ ବଞ୍ଚେଇବାକୁ ପଡ଼ିବ। କାରଣ ଜଙ୍ଗଲ ରହିଲେ ଚେର ତାର ପାଣି ଟାଣିକି ରଖିବ, ତମର ନଦୀରେ ପାଣି ବେଶୀ ଆସିବ। ତମର ଯେଉଁ ପ୍ରୋବ୍ଲେମ୍ ମାନେ କହୁଛନ୍ତି ଆମର କି ତମେ ଯେଉଁ କ୍ୟାଚମେଣ୍ଟ ଏରିଆ ଅଛି, କ୍ୟାଚମେଣ୍ଟ ଏରିଆ ଟ୍ରିଟମେଣ୍ଟ ପ୍ରୋଜେକ୍ଟ ବହୁତ ହେଉଛି, କିନ୍ତୁ କୌଣସି ପ୍ରୋଜେକ୍ଟ ସକ୍ସେସଫୁଲ୍ ହେଇପାରୁନି, because ଆମର ମୋଟିଭେସନ୍ ନାହିଁ, କମିଟମେଣ୍ଟ ନାହିଁ। କେତେବେଳେ ମୁଁ ଆଜ୍ଞା ବହୁତ ଗୁଡ଼ିଏ ପ୍ରୋଜେକ୍ଟ, ଟାଇମ୍ ତ ନାହିଁ। ଜଙ୍ଗଲ ବିଷୟରେ କି ଭଳିଆ ଲୁଟ୍ ଚାଲିଛି ଜଙ୍ଗଲ ମାନଙ୍କରେ, ଆଉ ପର୍ଟିକୁଲାରଲି ବର୍ତ୍ତମାନ କ'ଣ ହେଉଛି, ଏ ଯେଉଁ ହାଇୱେ ଏକ୍ସପାନ୍ସନ୍ ପ୍ରୋଜେକ୍ଟ ଚାଲିଛି, ମଡ଼ର୍ଣ୍ଣାଇଜେସନ୍, ଇଣ୍ଡଷ୍ଟ୍ରିଆଲାଇଜେସନ୍, ଅର୍ବାନାଇଜେସନ୍, ତା ଫଳରେ କେଉଁ ଜମି ସବୁ ଯାଉଛି ଆଜ୍ଞା? ଜଙ୍ଗଲ ଜମି ଆକ୍ୱାର କରାଯାଉଛି। ଜଙ୍ଗଲ ଜମି ଆକ୍ୱାର, ମୁଁ I was member of the EIA committee of Government of India. ଗୋଟେ ପ୍ରୋଜେକ୍ଟ ଆକ୍ଚୁଆଲି ଆମର ସେଲ୍ ପ୍ରୋଜେକ୍ଟ ବି ଆପ୍ରୁଭ୍ କରାଗଲାନି, କାରଣ it was involving acquiring forest land, reserve forest land. Reserve forest land acquire କରାଗଲେ ଯେଉଁ ନିୟମ ପାଳନ କରିବା କଥା ଏମାନେ ପାଳନ କରୁନାହାନ୍ତି। ପ୍ରାଇମେରୀ ସ୍କୁଲ ଆମ ଗାଁରେ, ମୋ ସ୍କୁଲ ଅଭିଯାନରେ ମୁଁ ପଇସା, ମୋର ଆମ ଗାଁ ସ୍କୁଲ ଯେଉଁଠି ପଢ଼ୁଥିଲି ସେଠି ପଇସା ଦେଇଥିଲି, ଯାଇ ଦେଖିଲି କିଛି ଆଜ୍ଞା ପରିବର୍ତ୍ତନ କରାହେଇପାରୁନାହିଁ, କ୍ୱାଲିଟେଟିଭ୍ ଇମ୍ପ୍ରୁଭମେଣ୍ଟ କିଛି କରାଯାଉନି। ଆମେ ପଇସା ଦେଲି, ଆମେ ପଇସା ଦେଲୁ, କିନ୍ତୁ ଆମକୁ ପଚାରିବା ପାଇଁ ପଡ଼ୁଛି। ଯାହା ଇନଷ୍ଟ୍ରକ୍ସନ୍ ଆସିବ ଡିଷ୍ଟ୍ରିକ୍ଟ ଲେଭେଲରୁ, ସେ ଇନଷ୍ଟ୍ରକ୍ସନ୍ ଫଲୋ ହେବ। ମୋତେ କହିଲେ ଆଜ୍ଞା ମନ୍ତ୍ରୀ ଆସିବେ, ଆପଣ ଆସନ୍ତୁ। ମୁଁ କହିଲି ଯିବିନି, I don't want to go. ଏଇ ଯେଉଁ ଜିନିଷ ଗୁଡ଼ାକ କରାଯାଉଛି ସ୍କୁଲ ଗୁଡ଼ାକ ତ ବର୍ତ୍ତମାନ କହି ଗୋଟିଏ ମଡ଼େଲ, କୌଣସି ପ୍ରାଇଭେଟ୍ ସ୍କୁଲ ଆଲାଉ କରାଯାଉନି। Model is Vietnam model. Vietnam is the only country actually where public school, everybody has to go to public school, and at least ତମେ ହାୟର ଏଜୁକେସନ୍ ପଛେ ପ୍ରାଇଭେଟ୍ ଆଲାଉ କର, but I think primary school, ମୋ ପିଲା ଯେଉଁଠିକି ଯିବ ସବୁ ପିଲାମାନେ ସେଇଠିକି ଯାଅ। ମୋର ଦୁଇଟା ପୁଅ ଆଜ୍ଞା, ସେ ସେମାନେ ସମସ୍ତେ ପବ୍ଲିକ୍ ସେଣ୍ଟ୍ରାଲ ସ୍କୁଲରେ ପାସ୍ କରିକି ଆସିଛନ୍ତି, କେହି ପ୍ରାଇଭେଟ୍। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ହେଇଗଲା ସମସ୍ତେ ପ୍ରାଇଭେଟ୍ ସ୍କୁଲ। ତେଣୁ public education system should be strengthened. ଏଠି କ'ଣ ହେଉଛି ଦେଖନ୍ତୁ ଆଜ୍ଞା, ଲୋଅର ବିଏମସିରେ କିଏ ଆସିକି ଜାଣନ୍ତି କି ସବୁ ଶିକ୍ଷକମାନେ ତା କଥା କେହି ଶୁଣୁନାହାନ୍ତି। ତେଣୁ ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ଦରକାର। ସ୍ୱାସ୍ଥ୍ୟ ବ୍ୟବସ୍ଥା ତ ତାକୁ ନ କହିବା ଭଲ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା। ତେଣୁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଯଦି ଆମେ ଇମ୍ପ୍ରୁଭମେଣ୍ଟ ନ କରିବା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଉନ୍ନତି ମଧ୍ୟ ସଚେତନ ନୁହଁ। ଏ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି କରିବାକୁ ହେଲେ ଯେତେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, ସବୁ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଡାକ୍ତରମାନଙ୍କ ପାଇଁ, ଷ୍ଟାଫ୍ମାନଙ୍କ ପାଇଁ ରହିବା ଘର ପ୍ରଥମେ କରାଯାଉ। ଯେଉଁଠି ହସ୍ପିଟାଲ ସେଇଠି ତା ସରାଉଣ୍ଡିଂ ଏରିଆରେ all of them should stay together, they should compound, ମାନେ କମ୍ପ୍ଲେକ୍ସ ଆକ୍ଚୁଆଲି। ଏମାନେ ହସ୍ପିଟାଲ କରିଦେଉଛନ୍ତି, ଡାକ୍ତର କେହି ଯାଉନାହାନ୍ତି, ରହିବାକୁ ଜାଗା ନାହିଁ, ରିମୋଟ୍ ଏରିଆ କିଏ ଯାଇ ରହିବ? ଆପଣ ଜାଣିଥିବେ ଯଦି ଗୋଟେ ଯେଉଁ ସୁଧାମୂର୍ତ୍ତି, ନାରାୟଣ ମୂର୍ତ୍ତି, ସୁଧାମୂର୍ତ୍ତିଙ୍କ ବାପା କେମିତି, ତା ବିଷୟରେ କେହି ଜାଣିଛନ୍ତି ନା ନାହିଁ? Mister Kulkarni, how he became ମାନେ ଫେମସ୍, କାହା ଥ୍ରୁରୁ କେମିତି ସେ ହେଇଥିଲେ, ସବୁ ଡାକ୍ତର ଗାଁ ରିମୋଟ୍ ଏରିଆରେ ତାଙ୍କୁ ଯଦି ଧରିକି ନିଆଗଲା ଜଙ୍ଗଲ ଏରିଆ ନେଇକି ଜବରଦସ୍ତି ଗନ୍ ପଏଣ୍ଟରେ ଟ୍ରିଟମେଣ୍ଟ କରିଦିଅ ଗୋଟେ ଝିଅକୁ, ତମେ ଝିଅ ଡେଲିଭରି କରିବା ଲାଗି। ସେ ଝିଅ ସ୍ତ୍ରୀ ଲୋକଟି ଯାଇଥିଲେ, ଡେଲିଭରି କଲା ପରେ ସେ କହିଲା ନାଇଁ ମୁଁ ମରିଯିବାକୁ ଚାହୁଁଛି, ଝିଅକୁ ମାରିଦେବାକୁ ଚାହୁଁଛି। ସେ କହିଲା ନାଇଁ। ସେଇ ଝିଅଟି ଆଜ୍ଞା ପରେ ପଦ୍ମଶ୍ରୀ ଆୱାର୍ଡ଼ ପାଇଛି, become a good doctor, famous doctor, ନାଁଟା ଭୁଲିଗଲି। ତେଣୁ ପ୍ରତି Center, health center ଖାଲି କହୁନାହାନ୍ତି, there should be complex and compound actually. ମୋର ମନେ ଅଛି ପିଲାଦିନେ ବଡ଼ମାର, ଆମ ବଡ଼ମାର ରହିଲେ, ଯେଉଁଠି ହସ୍ପିଟାଲ ଥିଲା ସେଠି ଡାକ୍ତର ରହୁଥିଲେ, କମ୍ପାଉଣ୍ଡ ରହୁଥିଲେ, ସବୁ ଷ୍ଟାଫ୍ ରହୁଥିଲେ, ନର୍ସ ସମସ୍ତେ ଗୋଟେ କମ୍ପାଉଣ୍ଡ ରହୁଥିଲେ। ତାଙ୍କ ତାଙ୍କ ଭିତରେ ବି ଭଲ ରିଲେସନ୍ ରହୁଥିଲା। ସେମାନେ ଯେତେବେଳେ ଦରକାର ପଡ଼ିଲା 24 hour available to everybody. ବର୍ତ୍ତମାନ ସେଟା ହେଇପାରୁନାହିଁ। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ ଇମ୍ପ୍ରୁଭମେଣ୍ଟ ହେବା ଦରକାର। ସେତିକି କହି ଆପଣଙ୍କୁ ଆଜ୍ଞା ଲାଷ୍ଟ କହିବି ଆପଣଙ୍କୁ।
ଚେଷ୍ଟା କରିବି ପଏଣ୍ଟେଡ଼ ହେବା ପାଇଁ, ପଏଣ୍ଟେଡ଼ କଥା କିଛି କହିବା ପାଇଁ, କାହିଁକିନା କହୁଁ କହୁଁ ବାଉଣ୍ଡରୀ ବାହାରକୁ ମୁଁ ବେଶୀ ଚାଲିଯାଏ, ସେଇଟା ମୋର ହୁଏତ ଗୋଟେ ବଡ଼ ଲିମିଟେସନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର, ଶୁଭେଚ୍ଛା। ବିଶେଷ କରି ମୋତେ ଏଇଠି ସାମିଲ କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆସନ୍ତାକାଲି ମହାତ୍ମା ଗାନ୍ଧୀଙ୍କର ଅକ୍ଟୋବର 2, ତାଙ୍କ ଫଟୋ ମଧ୍ୟ ଆମେ ପୂଜା କରୁଛୁ। ସାମ୍ୟବାଦ ନା ପୁଞ୍ଜିବାଦ, ଏ ଦୁଇଟିର ବିକଳ୍ପ ଦରକାର। ନା ସାମ୍ୟବାଦ କିଛି କାମ କଲା, 25 ସରି 40 ବର୍ଷ ଚାଲିଗଲା ସାମ୍ୟବାଦ ପଛରେ ଗୋଡ଼େଇ ଗୋଡ଼େଇ, ଏବେ 32 ବର୍ଷ ଚାଲିଗଲାଣି ପୁଞ୍ଜିବାଦ ପଛରେ ଗୋଡ଼େଇ ଗୋଡ଼େଇ। ଆମେ ଯେମିତି ହେଲେ ଗୋଟେ କାହା ପଛରେ ଗୋଡ଼ଉଛୁ, ଯେମିତି ହେଲେ ଗୋଟେ କାହା ପଛରେ ଗୋଡ଼ଉଛୁ, ଆମର ମୌଳିକତା ଭୁଲି ଯାଉଛୁ। କୌଣସି ସମସ୍ୟା ଜାତୀୟ ସମସ୍ୟା ନୁହଁ, କୌଣସି ସମସ୍ୟା ଆନ୍ତର୍ଜାତୀୟ ସମସ୍ୟା ବି ନୁହଁ, ସବୁଗୁଡ଼ିକ ଆଞ୍ଚଳିକ ସମସ୍ୟା। ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ କଲୁ ସେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା ନାହିଁ, ଇଣ୍ଡଷ୍ଟ୍ରି ସ୍ଥାପନ ହେଲା, ବଡ଼ ବଡ଼ ଇଣ୍ଡଷ୍ଟ୍ରି, ମେଗା ଇଣ୍ଡଷ୍ଟ୍ରି, ଯେଉଁଠିକି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା ନା ଇକୋନୋମିକ୍ ଗ୍ରୋଥ୍, ଇକୋନୋମିକ୍ ଡେଭଲପମେଣ୍ଟ ହେଲା ନାହିଁ, ଆଉ ସୋସିଆଲ ଇନିକ୍ୱାଲିଟି ବଢ଼ିଲା। ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଏଇ ଦୁଇଟା ଷ୍ଟେଟ୍ରେ ଶୋଷଣ ଅଧିକ, କରପ୍ସନ୍ ଅଧିକ, ଏକ୍ସପ୍ଲଏଟେସନ୍ ଅଧିକ ଆଣ୍ଡ ଇନିକ୍ୱାଲିଟି ଅଧିକ। ଏଇ ହେଉଛି ଭାରତକୁ ମେସେଜ। ଭାରତର ପ୍ରଧାନ ତିନୋଟି ସମସ୍ୟା ହେଉଛି, ଫାର୍ଷ୍ଟ ହେଉଛି ଏକ୍ସପ୍ଲଏଟେସନ୍, ସେକେଣ୍ଡ ହେଉଛି ଇନିକ୍ୱାଲିଟି, ଥାର୍ଡ ହେଉଛି କରପ୍ସନ୍। ଏଇ ତିନୋଟି ସମସ୍ୟାକୁ ଘୋଡ଼େଇବା ପାଇଁ ପପୁଲେସନ୍, ଏସବୁ ବାହାନା, ବିଭିନ୍ନ ପ୍ରକାର ବାହାନା କରିକି ଚାଲୁଛୁ। ମେନଲି ପପୁଲେସନ୍ କଥା କହିକି ଚାଲିଛୁ। ଯେତେବେଳେ ଆମେ ଅଯୋଗ୍ୟ ହେଲୁ, ଯେତେବେଳେ ଆମେ କୌଣସି କଥାର ସମସ୍ୟା ସମାଧାନ କରିପାରିଲୁ ନାହୁଁ, ସେଠି ଆମେ ଏଇ ପପୁଲେସନର ଗୋଟେ ବାହାନା ନେଲୁ। ଆଉ ଓଡ଼ିଶା ଆଉ ଗୋଟେ ବାହାନା ନେଲା କ'ଣ ନା ବନ୍ୟା ବାତ୍ୟାର ଦେଶ, ବନ୍ୟା ବାତ୍ୟା ମରୁଡ଼ିର ଦେଶ, ତେଣୁକରି ଆମେ ଯାହା କଲୁ ସବୁ ତ ରୋଲ୍ ବ୍ୟାକ୍ ହେଇଗଲା। ଆଉ ଯେଉଁ ଡେଭଲପମେଣ୍ଟ କଲୁ ସେ ଡେଭଲପମେଣ୍ଟ ରୋଲ୍ ବ୍ୟାକ୍ ହେଇଯାଉଛି, ତା ଆମେ ଦାୟୀ ନୁହଁ, ବନ୍ୟା ବାତ୍ୟା ଦାୟୀ, ଏ ମରୁଡ଼ି ଦାୟୀ। ବଢ଼ିଆ ବାହାନା ହେଉଛି ଓଡ଼ିଶାକୁ, ଗୋଟେ ବନ୍ୟା ବାତ୍ୟା ଆଉ ଗୋଟେ ପପୁଲେସନ୍। ତା କାରଣ ହେଉଛି ମାର୍ଗ ଯଦି ଭୁଲ, ମରିଚିକା ନିଶ୍ଚୟ ହେବ ଲକ୍ଷ୍ୟ। ଯେଉଁଠି ମାର୍ଗଟା ଭୁଲ ରହିଲା, ଯେଉଁଠି ଡେଭଲପମେଣ୍ଟ ପ୍ରୋସେସ୍ ହେଉଛି ରଙ୍ଗ, ଡେଭଲପମେଣ୍ଟକୁ ଆମେ ଆଉଟକମ୍ କହିଲେ ଭାବିଲୁଣି, ଭାବିଛୁ 75 ବର୍ଷ ହେଲାଣି development is outcome, development is a blueprint of the bureaucrats, budget is a ଗୋଟେ ବ୍ୟୁରୋକ୍ରାଟିକ୍ ଏକ୍ସରସାଇଜ। ଗୋଟେ ବର୍ଷକୁ ବର୍ଷ ଗୋଟେ ବଜେଟ୍ ଆଲୋଚନା ହେବ, ଗୋଟେ ପ୍ୟାନିକ୍ ସୃଷ୍ଟି ହେବ, ଟିଭିରେ ଖାଲି ଆଲୋଚନା ପରେ ଆଲୋଚନା ହେଉଥିବ। କାହିଁକି? Budget is the part of the planning, budget is the part of the long term planning. ସେଠି ପ୍ଲାନିଂ ହେବାର କ'ଣ ଅଛି, ସେଠି ଡିସ୍କସନ୍ ହେବାର କ'ଣ ଅଛି? It can't be outburst of political agenda. Political ଏଜେଣ୍ଡାର କୌଣସି ସ୍ଥାନ ରହିବ ନାହିଁ ବଜେଟ୍ରେ। କେବଳ ଭାରତରେ, କେବଳ ଓଡ଼ିଶାରେ ଡିସ୍କସନ୍ ହୁଏ ବଜେଟ୍ ଉପରେ। ପ୍ରାୟ ଗୋଟେ ମାସ କି 2 ମାସ ଚାଲିବ ବଜେଟ୍ ଉପରେ ଆଲୋଚନା। ତା କାରଣ ବଜେଟ୍ରେ ରହିଲା ପଲିଟିକାଲ ଏଲିମେଣ୍ଟ, ପଲିଟିକାଲ ଏଲିମେଣ୍ଟ ରହିବା କଥା ନୁହଁ। କୌଣସି ପଲିଟିକାଲ ପାର୍ଟିର ଏଜେଣ୍ଡା ସେଠି ରିଫ୍ଲେକ୍ଟ ହେବା କଥା ନୁହଁ, କାରଣ part of the long term ପ୍ଲାନିଂରେ ରହିବା କଥା। ଗୋଟେ ସେ ପ୍ଲାନିଂର ଅଂଶ ଯଦି ହେଲା, ସେଠି ଆଉ ଡିସ୍କସନ୍ କ'ଣ ଦରକାର? ଇଟ୍ କ୍ୟାନଟ୍ ବି ଗୋଟେ ସର୍ଟ ଟର୍ମ କିଛି ଗୋଟେ ଇଲେକ୍ସନକୁ ଆଖିରେ ରଖି ଗୋଟେ କିଛି ଆନାଉନ୍ସ କରିଦେବା, କିଛି ଗୋଟେ ପ୍ୟାଲିଏଟିଭ୍ସ, କିଛି ଗୋଟେ ଆପିଜମେଣ୍ଟ ପଲିସି। ଡେଭଲପମେଣ୍ଟ ଏପର୍ଯ୍ୟନ୍ତ ରହିଛି ଗୋଟେ ଚାରିଟି ଡିଷ୍ଟ୍ରିବ୍ୟୁସନ୍। ଏପର୍ଯ୍ୟନ୍ତ ଏଇ ଗଭର୍ଣ୍ଣମେଣ୍ଟରେ ବେଶୀ ହେଇଛି ଚାରିଟି ଡିଷ୍ଟ୍ରିବ୍ୟୁସନ୍, ଆପିଜମେଣ୍ଟ ଆଣ୍ଡ ଗୋଟେ କୁହେଳିକା ସୃଷ୍ଟି କରୁଛି। କୁହେଳିକା ସୃଷ୍ଟି କରିବାର ଅଂଶ ହେଉଛି ମଧ୍ୟ ଏଇ G20 ର ଆମେ ହେଲୁ ପ୍ରେସିଡେଣ୍ଟ, ଇଏ ମଧ୍ୟ କୁହେଳିକାର ଅଂଶ। G20ରେ ଆମେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଭୟଙ୍କୁ ମୁଁ କହୁଛି, ଆମର ବିରୋଧୀ ପାର୍ଟି ଦରକାର ନାହିଁ, ଆମର ବିକଳ୍ପ ପାର୍ଟି ଦରକାର। ବିକାଶ ଭଳିଆ ଲାଗୁଛି, ଭଳିଆ ବିକାଶ ଭଳିଆ କ'ଣ? ବିକାଶ ତ ବିକାଶ, ବିକାଶ ଭଳିଆ, କିନ୍ତୁ ପ୍ରକୃତରେ ସେଟା ବିନାଶ ବି ଲାଗୁଛି। ବିକାଶ ଭଳିଆ ଲାଗୁଛି, ଜ୍ଞାନ ଭଳିଆ ଜ୍ଞାନ ନୁହେଁ, ଜ୍ଞାନୀ ଭଳିଆ ଜ୍ଞାନୀ ନୁହେଁ। ଯୋଉ ଶିକ୍ଷିତ ଗୋଷ୍ଠୀ ଦେଶର ସମସ୍ୟା ହେଇଛନ୍ତି ଯେ ମାପିକି ଚୁପିକି ଚାପିକି ପକାଉଛନ୍ତି। ଗୋଟେ ଲୋକକୁ ସସ୍ପେଣ୍ଡ କରିଦିଆଗଲା, ବସିଛନ୍ତି ମୋ ସାମ୍ନାରେ, ମୋ ସାଙ୍ଗରେ ଟିଭିରେ ଡିସ୍କସନ୍ କରାଯାଉଥିଲା, ନାଁଟା ଭୁଲିଗଲି, ସତ୍ୟ, ହଁ, ଦେବପ୍ରସାଦ। ଟିଭିରେ ଆମେ ଆନାଉନ୍ସ କରିଥାଉ, ଟିଭିରେ ଆଲୋଚନା ଚାଲିଥାଏ। ସିଏ ସତ କଥା କହିଲା, ସେ ଶତ୍ରୁ ହେଇଗଲା। ସତ କଥା କହିଲେ ଶତ୍ରୁ କେମିତି ହବ? ସତ କଥା କହିଲେ ତାକୁ ତମେ ସୁଧାରିବ। ମତେ ଏତେ ଆଘାତ ହେଇଛି ସେ କଥାଟି, ତାଙ୍କୁ ଯେତେବେଳେ ସସ୍ପେଣ୍ଡ କରାଗଲା, ମୁଁ ତାକୁ ମାନେ ଗୋଟେ ଆଘାତ ହେଇଛି। ଏଇଟା ଗୋଟେ ନାଗରିକତ୍ୱକୁ ଛଡ଼େଇ ନେଇକି ତମେ ହିତାଧିକାରୀ ସୃଷ୍ଟି କରୁଛ, ଏଇଟା ହେଉଛି ଡେଭଲପମେଣ୍ଟ। ନାଗରିକତ୍ୱକୁ ଛଡ଼େଇ ନିଆଯାଉଛ। Where is my right? Where is my freedom? Where is my liberty? ଇଏ କଥାକୁ ଛଡ଼େଇ ନେଇକି ହିତାଧିକାରୀ କନଭର୍ଟ କରିଦେଉଛୁ କ'ଣ ବେନିଫିସିଆରୀ। ଏତେ ବେନିଫିସିଆରୀ, ଏତେ କାଳିଆ ବଳିଆ କରି ପକଉଛୁ, ନମ୍ବରଟା ବଢ଼ଉଛୁ। ଏଇ number, quantity is not problem, quality is a problem. ଯେତେ ଗୋଟେ ୟୁନିଭର୍ସିଟି ଖୋଲି ପକେଇଲୁଣି, ୟୁନିଭର୍ସିଟି ଖୋଲିବା ମାନେ କ୍ୱାଲିଟି କମେଇବା। ୟୁନିଭର୍ସିଟି ଖୋଲିବା ମାନେ ଦେଶ ସାରା ଭାରତରେ ଯଦି ନ ବୁଝିପାରୁଛନ୍ତି ଓଡ଼ିଶା ବୁଝନ୍ତୁ, ଯୁଦ୍ଧ କ୍ଷେତ୍ରରେ ଲାଗୁଛି ନା ନାହିଁ? ଯୁଦ୍ଧର ଘଣ୍ଟି ବାଜୁଛି ନା ନାହିଁ? ସବୁବେଳେ ଯୁଦ୍ଧର ଘଣ୍ଟି, ମଣିଷ ସମାଜର ମାନବର ମୃତ୍ୟୁ ଘଣ୍ଟି କିଏ ବଜାଉଛି? ଚାଷୀ ମୂଲିଆ ବଜାଉଛନ୍ତି। ଚାଷୀ ମୂଲିଆ ଯେଉଁ ଅଶିକ୍ଷିତ ଲୋକ 80% ସେ ବଜାଉଛନ୍ତି କି ଏଇ 20% ଭିତରେ ଟପ୍ 1% ବଜାଉଛନ୍ତି, ଯେ ଚାହିଁଲେ ପୃଥିବୀକୁ ଆମେ ଧ୍ୱଂସ କରିଦେବୁ, ଗୋଟେ ବଟନରେ ସାରା ପୃଥିବୀ ଧ୍ୱଂସ ହେଇଯିବ। ତାକୁ ଆମେ ଭୁଲ ବାଟରେ ଚାଲୁଛୁ, ଆମ ଶିକ୍ଷା, ଆମ ଗବେଷଣା ସବୁ ଭୁଲ ବାଟରେ ଚାଲିଛି। ତ ତାକୁ ଠିକ କରିବ କେବଳ ଆମର ସଂସ୍କାର ଦରକାର। କି ସଂସ୍କାର? ରାଜନୈତିକ ସଂସ୍କାର, ପ୍ରଥମ ରାଜନୈତିକ ସଂସ୍କାର, ଅର୍ଥନୈତିକ ସଂସ୍କାର। ମଣିଷ ମାନବିକ ମୂଲ୍ୟବୋଧର ଅଭାବ ସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମଣିଷ ପଣିଆର ଅଭାବ, ଆତ୍ମୀୟତାର ଅଭାବ, ଆଧ୍ୟାତ୍ମିକ ଚିନ୍ତା ଚେତନା, ମାନବିକ ଚିନ୍ତା ଚେତନାର ଅଭାବ, ମୂଲ୍ୟବୋଧର କ୍ରାଇସିସ୍, ସବୁ କ୍ରାଇସିସ୍, ସଙ୍କଟ ସବୁଆଡ଼େ। ଏ ସଙ୍କଟକୁ ଘନୀଭୂତ କରୁଛି ଆମ ଶିକ୍ଷା ବ୍ୟବସ୍ଥା। ଆମର ଶିକ୍ଷିତ ଲୋକମାନେ ତାଙ୍କ ନିଜ ନିଜ ପେଶାରେ ସମସ୍ତେ ଏଫିସିଏଣ୍ଟ, କିନ୍ତୁ efficiency is not everything. Efficiency is not everything. ସାଧୁ ହେବା ଯଥେଷ୍ଟ ନୁହଁ। ସାଧୁ ଉପରେ ସାଧୁ, ଆପଣ ସାଧୁ, ମୁଁ ଚୋର, କ'ଣ ଡିଫରେନ୍ସ? କିଛି ଡିଫରେନ୍ସ ନାହିଁ। ମୁଁ ଚୋର ହେଇକି ଚୋରି କଲି, ବଦନାମ ହେଲି, ଆପଣ ସାଧୁ ହେଇକି ସୁନାମ କରିଛନ୍ତି, କିନ୍ତୁ ସମାଜ ପାଇଁ କିଛି କାମ କଲେ। ସାମାଜିକ orientation, social orientation is highest form of divinity. Social responsibility ଆମ କାହାର ରହିଲା ନାହିଁ। ଦେଶ ଯାଉଛି ଭୁଲ ବାଟରେ। ସମାଜ, ଆପଣ ବହୁତ ଭଲ ପଲିଟିକାଲ ନେତା ହେଇପାରନ୍ତି, କିନ୍ତୁ ଭଲ ପଲିଟିକାଲ ନେତା କିନ୍ତୁ ସମାଜ ପାଇଁ ପ୍ରକୃତରେ କିଛି କରୁନାହାନ୍ତି। ଆପଣ ଭଲ ପ୍ରଫେସର ହେଇପାରନ୍ତି, ଭଲ ବୈଜ୍ଞାନିକ ହେଇପାରନ୍ତି, ସାଧୁ ହେଇପାରନ୍ତି। ଆପଣ ସାଧୁର ମୁକୁଟ ପିନ୍ଧିଛନ୍ତି, ସାଧୁ ଏଇଟା ଗୋଟେ ମୁକୁଟ ହେଇକି ରହିଲା। ବ୍ୟକ୍ତିଗତ ପ୍ରଶଂସା ଆପଣ ପାଇଲେ, କିନ୍ତୁ ସମାଜର କିଛି କାମରେ ଆସିନାହିଁ। ସମାଜ କୈନ୍ଦ୍ରିକ ଚିନ୍ତା ଚେତନାର ଅଭାବ।
ପ୍ରାରମ୍ଭିକ ଜୀବନ ଓଡ଼ିଶାରେ କଟିଥିଲା ବୋଲି ଗୋଟେ ସେ ସ୍ଲୋଗାନ ଦେଇଥିଲେ, ଦିଲ୍ଲୀ ଚଲୋ ବା ଚଲୋ ଦିଲ୍ଲୀ। ଦିଲ୍ଲୀ ଠାରୁ ଯେ ଦୂରରେ ରହିବ ସେ ସବୁବେଳେ ସେଇ ଯେଉଁ ଡକ୍ଟର ଦାସ କହିଲା ଭଳି ଯେ ସେ ସବୁବେଳେ ଅନ୍ଧାରରେ ରହିବ, ଏଠି ଦୃଷ୍ଟି ପଡ଼ିବ ନାହିଁ। ଯେତେ ପୂର୍ବୋଦୟ କଥା କୁହାଯାଉ, ଯାହା କୁହାଯାଉ, କିନ୍ତୁ ଏଇସବୁ ଅଞ୍ଚଳରେ ଆପଣ ଯଦି ଦେଖିବେ ଭାରତବର୍ଷର ସବୁଠାରୁ ଦରିଦ୍ରତମ ଅଞ୍ଚଳ ହେଉଛନ୍ତି ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଏବଂ ଏଇ ପାଖପାଖ ଆଖପାଖ ଅଞ୍ଚଳ ଛତିଶଗଡ଼। କାହିଁକି ଏମିତି ହେଇଛି? ବର୍ଷ ବର୍ଷ ଧରି ଏଇଆ ହେଇ ଚାଲିଛି। ଆପଣ ଯଦି ଦେଖିବେ ଗୁଜୁରାଟ, ମହାରାଷ୍ଟ୍ର, ପଞ୍ଜାବ, ଏପରିକି ଜାମ୍ମୁ କାଶ୍ମୀର, ଯାହାର ଦାରିଦ୍ର୍ୟ ମାନେ ଲୋକ ସଂଖ୍ୟା ଯେଉଁମାନେ ଦରିଦ୍ର ସୀମାରେଖା ତଳେ ଅଛନ୍ତି ତାର ସଂଖ୍ୟା ହେଉଛି ମାତ୍ର 3%। ଓଡ଼ିଶାରେ କେତେ? 30%, 10 ଗୁଣା ଅଧିକା। ମୁଁ ଆସିବି ତା ଉପରକୁ। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ରୋଜଗାର, ଶିଳ୍ପ, କର୍ମ ସଂସ୍କୃତି, ଆମ ସ୍ୱାଭିମାନ, ଆମ ଅସ୍ମିତା, ଏ ସବୁକୁ ଲୋପ କରିଦେବା ପାଇଁ ଗୋଟେ ପ୍ରଚେଷ୍ଟା ଚାଲିଛି। ସ୍ଥାୟିତ୍ୱ ବିକାଶର ମାପକାଠି ନୁହେଁ। 80ରୁ 90 ପର୍ଯ୍ୟନ୍ତ ଆମେ ସ୍ଥାୟିତ୍ୱ ଦେଖିଥିଲୁ, ପୁଣି ଆମେ 2000ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାୟିତ୍ୱ ଦେଖୁଛୁ। ଅନେକ ସମୟରେ କୁହାଯାଏ ଯେ ଯେତେବେଳେ ପଲିଟିକାଲ ଇନଷ୍ଟାବିଲିଟି ହୁଏ, ରାଜନୈତିକ ଅସ୍ଥିରତା ହୁଏ, ସେତେବେଳେ ବିକାଶ ପଛକୁ ଚାଲିଯାଏ, କିନ୍ତୁ ତାହା ଏକ କାରଣ ନୁହେଁ, ବାରମ୍ବାର ତାହା ପ୍ରମାଣିତ ହେଇଛି। ଆପଣମାନେ ଦେଖନ୍ତୁ, ରାଜସ୍ଥାନ, ମଧ୍ୟପ୍ରଦେଶ, ପଞ୍ଜାବ, ଅନ୍ୟାନ୍ୟ ଯେଉଁ ରାଜ୍ୟରେ ବାରମ୍ବାର ସରକାର ବଦଳିଛନ୍ତି, ସେଇ ସରକାର ଗୁଡ଼ିକ ମାନେ ସେଇ ସବୁ ରାଜ୍ୟ ଗୁଡ଼ିକରେ ମୁଣ୍ଡ ପିଛା ଆୟ ଅଧିକା, ସେଇ ରାଜ୍ୟ ଗୁଡ଼ିକ ଅଧିକ ବିକଶିତ, କାରଣ ପରିବର୍ତ୍ତିତ ହେଇଛି ଲୋକଙ୍କର ଗୋଟେ ରହିଛି ଆଶା ଆକାଂକ୍ଷା, ଏବଂ ସେ ଆଶା ଆକାଂକ୍ଷା ଯେଉଁ ସରକାର ପୂରଣ ନ କରେ ସେମାନେ ତାକୁ ହଟେଇ ଦେଇଛନ୍ତି। ପଞ୍ଜାବ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ତ ବେଳେବେଳେ ଭାବେ, କହିବା କଥା ନୁହେଁ, ମୁଁ ଗୋଟେ ଥଟ୍ଟାରେ କହୁଛି ଯେ ବହୁତ ସେମାନେ ରାଗି ଏବଂ ଅନେକ ସମୟରେ ସେମାନେ ଉଦ୍ଦାମତାର ସହିତ କାର୍ଯ୍ୟ କରନ୍ତି ଅନେକ କଥା ନ ଭାବିକି। ସେଥିପାଇଁ ବୋଧେ ଗୁରୁମାନେ ତାଙ୍କୁ ଦେଇଥିଲେ, ତମ ମୁଣ୍ଡରେ ଗୋଟେ ପିନ୍ଧିବ, ତମେ ଶାନ୍ତଶିଷ୍ଟ ରହିବ, ଥଣ୍ଡା ରହିବ। ସେମାନେ ମଧ୍ୟ ଦେଖନ୍ତୁ ବାରମ୍ବାର ଅକାଳୀ ଦଳ ଏବଂ କଂଗ୍ରେସ ଦ୍ୱାରା ପ୍ରତାରିତ ହେଲା ପରେ ଗୋଟେ ନୂଆ ଦଳକୁ ଶାସନକୁ ଆଣିଲେ। ତାର କାରଣ ହେଉଛି ଯେ ଏମାନେ ଆମକୁ ବହୁତ ଠକିଲେଣି, ଏମାନେ ଯାଆନ୍ତୁ। ନୂଆ ଦଳ କ'ଣ କାମ କରୁଛି ତାର ଏଇଠି ଆମେ ଆଲୋଚନା କରିବାର ଅଭିପ୍ରାୟ ନାହିଁ, କିନ୍ତୁ ସେମାନେ ମଧ୍ୟ ପରିବର୍ତ୍ତନକୁ ଗ୍ରହଣ କଲେ ଏବଂ ଆମେ କେବେ ଭାବିନଥିଲୁ ଯେ ଯାହା ପାଖରେ ଅକାଳ ତଖ୍ତ ରହୁଛି, ଯାହା ପାଖରେ ସ୍ୱର୍ଣ୍ଣ ମନ୍ଦିର ରହୁଛି, ସେ ଅକାଳୀ ଦଳ କେବେ ଶାସନରୁ ଯିବ ବା କଂଗ୍ରେସ କେବେ ଶାସନରୁ ଯିବ। ଏଠି ଗୋଟେ ଅଣ ଓଡ଼ିଆଙ୍କର ଲୁଣ୍ଠନ ଭୂମି, ଚାରଣ ଭୂମି ପାଲଟିଛି ଓଡ଼ିଶା। ଆଜି ମୋର ପରଲୋକଗତ ବୋଉର ଜନ୍ମଦିନ। ମୁଁ ମା କଥା କହିଲା ବେଳେ ମୋର ମାତୃଭୂମି କଥା ମନେ ପଡ଼େ, ମାତୃଭାଷା କଥା ମନେ ପଡ଼େ, ଏବଂ ଯଦି ମାତୃଭାଷା ନଥାନ୍ତା, ମାତୃଭୂମି ନଥାନ୍ତା, ମୁଁ ହୁଏତ ନଥାନ୍ତି। ମୋର ମନେ ପଡ଼ୁଛି ଥରେ ବିଧାନସଭାରେ ଆମେ ବସିଥାଉ, ମନ୍ତ୍ରୀଙ୍କୁ ଅପେକ୍ଷା କରିକି ଆଲୋଚନା କରିବୁ, ଆସିଲେ ପ୍ରଶ୍ନର ଉତ୍ତର ଦିଆଯିବ। ଜଣେ ଓଡ଼ିଆ, ଜଣେ ଅଣ ଓଡ଼ିଆ IAS officer ଥାନ୍ତି ସେଠି ମୋ ପାଖରେ, ଆଉ କେତେ ଜଣ ବି ବସିଥାନ୍ତି। ଗୋପବନ୍ଧୁଙ୍କର ଗୋଟେ ମୂର୍ତ୍ତି ଅଛି, ଆପଣମାନେ ବିଧାନସଭାରେ ଦେଖିଥିବେ, ଚୌକି ଉପରେ ଉପବେଶନ କରିଛନ୍ତି। ସେ ସତ୍ୟବାବୁ ଏଠି ଅଛନ୍ତି, ସେ ମୋତେ ସେ IAS officer ଜଣେ କହିଲେ ଏଇ ଏକ୍ଜାକ୍ଟ ଲାଙ୍ଗୁଏଜରେ, "Who is this cartoon who is sitting over a chair with an umbrella over his head?" ମୋର ଓଡ଼ିଆ ସ୍ୱାଭିମାନ ଟିକେ ଆଜ୍ଞା ଯନ୍ତ୍ରଣା ପାଇଲା। ଯଦିଓ ସେ ମୋର ଉପରିସ୍ଥ ଅଧିକାରୀ, ଡେଜିଗ୍ନେସନରେ ମୋଠୁ ତଳେ ଥିଲେ, କିନ୍ତୁ ଉପରିସ୍ଥ ଅଧିକାରୀ, ମୁଁ କିଛି କହିପାରିବିନି ବୋଲି ତଥାପି ମୁଁ କହିଲି। ମୁଁ କହିଲି, "Madam, because of him you are in Odisha and working as an IAS officer, and I am also an administrator because of him." ଆଉ ଗୋଟିଏ ଅକେଜନରେ ଗୋଟିଏ ଗଣଦୌଡ଼ ହେବାର ଥିଲା। ସେ କହିଲେ, ଆମେ କାହାକୁ ଡାକିବା? ମୁଁ ସେତେବେଳେ କହିଲି, ଆଜ୍ଞା, ଦିଲୀପ ତିର୍କୀଙ୍କୁ ଡାକନ୍ତୁ। ସେ ମୋତେ କହିଲେ, ମୁଁ ତ ସଚିନ ତେନ୍ଦୁଲକର ସାଙ୍ଗେ କଥା ହେଇଯାଇଛି, କାଲି ଟେଲିଫୋନ୍ କରିଥିଲି, he has agreed to come. ମୁଁ କହିଲି, ବଢ଼ିଆ କଥା ଆଜ୍ଞା, ଓଡ଼ିଶାକୁ ଯଦି ସଚିନ ତେନ୍ଦୁଲକର ଆସିବେ ବହୁତ ଭଲ କଥା। ମୁଁ କହିଲି, ଇଏ ଜଣେ ଭଦ୍ରମହିଳା, ଇଏ ସଚିନ ତେନ୍ଦୁଲକର ସାଙ୍ଗେ କଥା ହେଉଛନ୍ତି, ସେ କଥା ହେଉଛି ୟାଙ୍କ ସାଙ୍ଗେ, ଭଲ କଥା ହେଇପାରିଥାଏ। ସଚିନ ତେନ୍ଦୁଲକର କ'ଣ ହେଲା କିଛି ନାହିଁ, ମୁଁ ଜାଣିନାହିଁ। ପରବର୍ତ୍ତୀ ସମୟରେ ମୁଁ କହିଲି, ଆଜ୍ଞା, ଦିଲୀପ ତିର୍କୀଙ୍କୁ ଡାକନ୍ତୁ। ମୋତେ କହିଲେ, "Who is Dilip Tirkey?" ମୁଁ କହିଲି, ମ୍ୟାଡ଼ାମ୍, ସେ ହେଉଛନ୍ତି ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ, ପଦ୍ମଶ୍ରୀ ପାଇଛନ୍ତି, ସେତେବେଳେ ସେ ରାଜ୍ୟସଭା ସଦସ୍ୟ ଥିଲେ। ତେଣୁ ମୁଁ ଭାବୁଛି ଯେ ଓଡ଼ିଶାରେ ଯଦି ଗୋଟେ ଗଣଦୌଡ଼ ହେବ, ଓଡ଼ିଶାର ଜଣେ କ୍ରୀଡ଼ାବିତକୁ ଡାକିଲେ ତ କିଛି ଅସୁବିଧା ନାହିଁ। ସେ ଦିଲୀପ ତିର୍କୀଙ୍କୁ ମଧ୍ୟ ଜାଣିନାହାନ୍ତି, ନା ପୁରୁଣା ବିଷୟରେ କିଛି ଜାଣିଛନ୍ତି ନା ବର୍ତ୍ତମାନ ବିଷୟରେ କିଛି ଜାଣିଛନ୍ତି। ଆମର ବର୍ତ୍ତମାନ ଚାଲିଛି କ'ଣ? ସବୁଠୁ ବଡ଼ ସମସ୍ୟା ମୁଁ ଭାବୁଛି ଠାକୁରମାନଙ୍କର। ସେମାନେ ବଡ଼ ବଡ଼ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି। ମନ୍ଦିର ଚାରିପଟ ଖାଲି ସଜାଡ଼, ମନ୍ଦିର ଚାରିପଟେ ଗଛ ଲଗା, ଫୁଲ ଲଗା, ତାଙ୍କୁ ହିଁ ସଜାଅ। ବଡ଼ କଷ୍ଟରେ ସେମାନେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି ଠାକୁରମାନେ। ମୋ ମଠ ଭାଙ୍ଗିଦିଅ, ମୋ ସଂସ୍କୃତିକୁ ଲୋପ କରିଦିଅ, ମୋର ସବୁ ଧ୍ୱଂସ କରିଦିଅ, କିନ୍ତୁ ମନ୍ଦିର ଚାରିପଟ ସଜା, ଯୁଆଡ଼େ ଯିବ ସେଠି ଗୋଟେ ଗାର୍ଡେନ ଭଳିଆ ଲାଗିବ। ମୁଁ ଗୋଟେ ପ୍ରପୋଜାଲ ଦେଇଥିଲି ଯେ ଆମର ଯେଉଁ ସ୍ନାନ ମଣ୍ଡପ, ବର୍ଷରେ ଥରଟିଏ ମହାପ୍ରଭୁ ଯାଆନ୍ତି ସ୍ନାନ କରିବା ପାଇଁ, ଆଉ ତ କେତେବେଳେ କିଛି କାମରେ ଲାଗେନି, ବରଂ ସେଠି ବାଇଜି ନାଚ ହଉ, ସାମ୍ନାରେ ଚୌକି ପକେଇ ଦିଆଯାଉ, ଟଙ୍କା ନିଆଯାଉ, 500 ଟଙ୍କା 1000 ଟଙ୍କା ଟିକେଟ୍ କାଟିକି ସେଠି ବସି ଦେଖାଯାଉ। ଗୋଟେ ତପୋଭୂମି, ଗୋଟେ ଧର୍ମଭୂମି, ଯୋଉଠି ଶଙ୍କରାଚାର୍ଯ୍ୟ ସ୍ଥାପନ କରିଥିଲେ ଚାରିଧାମ, ଯୋଉଠି ଗଲେ ଆମ ବିଶ୍ୱାସରେ ଅଛି ଯେ ମୋକ୍ଷ ଲାଭ କରେ ଜଣେ, ସେଠି ଆପଣ ପ୍ରତି ଜାଗାରେ ସମୁଦ୍ର କୂଳରେ ଛତା ଲଗେଇକି ମଦ ବିକିବେ, ଆପଣ ସେଠି ଟଙ୍କା କାଟିକି ଲୋକଙ୍କୁ ଛିଡ଼ା କରିବେ। ଶିରିଡ଼ି ସାଇ ମନ୍ଦିର ଥରେ ମୁଁ ଯାଇଥିଲି ମହାରାଷ୍ଟ୍ରରେ, ସେ ଯେଉଁ ଧାଡ଼ି ଆପଣମାନେ ଯଦି ଯାଇଥିବେ, ଉପରେ ଯିବେ ତଳକୁ ଯିବେ, ବୁଲି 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 ଯିବେ, ସେଠି ମୁଁ ଚିତ୍କାର କରିଥିଲି। ମୁଁ କହିଲି, ଆସ ମୋ ଜଗନ୍ନାଥ ମନ୍ଦିରକୁ, ସବୁ ଖୋଲା, ଚାରିଟା ଦୁଆର ଖୋଲା, ଯୋଉ ପଟେ ଯିବ ଭିତରେ ପଶିଯିବ। ଆମର ଅଛି ଗୋଟେ ସାହାଣ ମେଲା, ସବୁ ମେଲା ଆମେ ଯାଇକି ଦେଖିପାରିବୁ ଠାକୁରଙ୍କୁ, ତା ଭିତରେ କିଛି ପ୍ରତିବନ୍ଧକ ନାହିଁ, କୌଣସି ମଧ୍ୟସ୍ଥି ନାହିଁ ମୁଁ ଯାଇ ଦର୍ଶନ କରିବାରେ। ବର୍ତ୍ତମାନ ତାକୁ ବି ରେଷ୍ଟ୍ରିକ୍ଟ କରିଦିଆଗଲା। 2020 ମସିହାରେ ମୁଁ ଜଗନ୍ନାଥ ମନ୍ଦିର ଯାଉନାହିଁ ଏବଂ ଯିବି ନାହିଁ। ଜଗନ୍ନାଥଙ୍କ ବିଷୟରେ ମଧ୍ୟ ମୁଁ ଆସିବି। 50 ଲକ୍ଷରୁ ଉର୍ଦ୍ଧ୍ୱ ଦାଦନ, ସାଧବ ଓଡ଼ିଶାରୁ ଦାଦନ ଓଡ଼ିଶା ବୋଲି କୁହାହେଉଛି। ମୁଁ କେତେ ଗୁଡ଼ିଏ ଖାଲି ତଥ୍ୟ ଆପଣଙ୍କ ପାଖରେ ରଖିବି, ତା ଦେହରୁ ଆପଣମାନେ ନିଜେ ପାଇଯିବେ ଯେ କ'ଣ କ'ଣ ହେବା ଦରକାର। କ୍ରୋମାଇଟ୍, ଲୁହା, nickel, manganese, bauxite, rare earth, cobalt, platinum, ଇଏ ଯେଉଁ ଖଣିଜ ସମ୍ପଦ ଅଛି, ଓଡ଼ିଶା ହେଉଛି ପ୍ରଥମ ଭାରତବର୍ଷରେ।
ଯେତିକି ରିଜର୍ଭ ଅଛି। କୋଇଲାରେ ଏବଂ ଭାଲାଡିୟମରେ ଦ୍ୱିତୀୟ ସବୁଠାରୁ ଅଧିକ ସର୍ବାଧିକ ରିଜର୍ଭ ଓଡ଼ିଶାରେ ଅଛି। ଗ୍ରାଫାଇଟ୍ରେ ତୃତୀୟ ଏବଂ ଟାଇଟାନିୟମରେ ଚତୁର୍ଥ। ଯଦି ପ୍ରତ୍ୟେକ ଯେତିକି ଖଣି ଅଛି, ବର୍ତ୍ତମାନ 603ଟି ଖଣିରୁ ଉତ୍ତୋଳନ ଚାଲିଛି। ଯେଉଁ ସବୁ ଖଣି ଗୁଡ଼ିକୁ ଆମେ ଓଡ଼ିଶାର ଯେଉଁ କୁହାଯାଉଛି, ମୁଁ ହିସାବ କରିଛି 4.50 କୋଟି, 4 କୋଟି 50 ଲକ୍ଷ, କେହି କେହି କହୁଛନ୍ତି ବର୍ତ୍ତମାନ 4 କୋଟି 80 ଲକ୍ଷ ବୋଲି। କିନ୍ତୁ ଓଡ଼ିଶାର ବାର୍ଥ ରେଟ୍ ଏତେ ଅଧିକା ନୁହଁ। ତେଣୁ ଆମେ ଯଦି 2011ର ପପୁଲେସନ୍ ଅନୁସାରେ ଦେଖିବା, ବର୍ତ୍ତମାନ ସେନ୍ସସ୍ ତ ହେଇନି, 21ର ହେଲା ପରେ ମୋତେ ଲାଗୁନି 4 କୋଟି 80 ଲକ୍ଷ ହେବ ବୋଲି। ଧରାଯାଉ 4 କୋଟି 80 ଲକ୍ଷ, ଯଦି ମୁଣ୍ଡ ପିଛା ଖଣି ଗୁଡ଼ିକୁ ବାଣ୍ଟି ଦିଆଯିବ ବା ଖଣିଜ ସମ୍ପଦକୁ ବାଣ୍ଟି ଦିଆଯିବ, ପ୍ରତ୍ୟେକ ବ୍ୟକ୍ତି ପଛା 2 ଲକ୍ଷ କୋଟି ଟଙ୍କା ପଡ଼ିବ। ମୁଁ ହେଉଛି 2 ଲକ୍ଷ କୋଟି ଟଙ୍କାର ମାଲିକ, ଆପଣ ହେଉଛନ୍ତି 2 ଲକ୍ଷ କୋଟି ଟଙ୍କାର ମାଲିକ। ଆଉ ଆମେ ପାଇଛୁ କ'ଣ? ଆଉ ଗୋଟିଏ ତଥ୍ୟ ଦେଉଛି, ଭାରତର ଯେତେ ଖଣିଜ ସମ୍ପଦ ରପ୍ତାନୀ ହୁଏ, 47 ଭାଗ ଓଡ଼ିଶାରୁ ହୁଏ, ମାନେ କୁହାଯାଇପାରେ 50%, ଅଧା। ଲୁହାପଥର ବର୍ଷକୁ 112,000 କୋଟି ଟଙ୍କାର କାରବାର ହେଉଛି ଏବଂ ଯେଉଁ ଖଣି ମାଲିକମାନେ ତାକୁ ଦେଉଛନ୍ତି, ତା ଦେହରୁ 25,000 କୋଟି ଟଙ୍କା ସେମାନେ ସରକାରକୁ ଦେଉଛନ୍ତି। ଏବଂ ୟା ଦେହରେ ଟାଣି ଘୋଷାରି ହିସାବ କଲେ ମାତ୍ର 32,000 ଓଡ଼ିଆ ଲୁହାପଥର ଶିଳ୍ପରେ ଚାକିରି କରୁଛନ୍ତି, 32,000। ଓଡ଼ିଶା ସରକାର ତ 2,50,000 ପଦବୀ ଖାଲି, ଆହୁରି ବଢ଼ିଯିବଣି ୟା ଭିତରେ। ପ୍ରତିଥର ବିଧାନସଭାରେ କିଛି କିଛି ଆସୁଛି। 63%, ଅର୍ଥାତ୍ 100 ଜଣ ଆଦିବାସୀଙ୍କ ଭିତରୁ 63 ଜଣ ହେଉଛନ୍ତି ଦରିଦ୍ର। ଚାଷୀଙ୍କ ଆୟ ଭୁଲିଗଲେ ସମସ୍ତେ କହିବା ପାଇଁ, 5112 ଟଙ୍କା ମାସିକ, ଯୋଉଟା ସର୍ବନିମ୍ନ ଦ୍ୱିତୀୟ 29ଟା ରାଜ୍ୟରେ, ଆମ ତଳେ କେବଳ ଝାଡ଼ଖଣ୍ଡ ଅଛି। 61.2% ଚାଷୀ ଋଣଗ୍ରସ୍ତ, କାହାଠୁ ନା କାହାଠାରୁ ଋଣ ନେଇଛନ୍ତି। ଆଜିକାଲି ବେଶୀ ନେଉଛନ୍ତି ମହିଳା SHG ମାନଙ୍କ ଠାରୁ। ସର୍ବନିମ୍ନ ଆବଶ୍ୟକତା ଯୋଉଟା, ଏଇଟା ନୀତି ଆୟୋଗ ରିପୋର୍ଟ, ଏଇଟା ଦେବପ୍ରସାଦ ଦାସ କହୁନି। ପିଇବା ପାଣି, ଘର, ବିଜୁଳି, ସୁରକ୍ଷିତ ଇନ୍ଧନ ଓଡ଼ିଶାର ଲୋକ ପାଆନ୍ତି ନାହିଁ। ଚାରୋଟି ରାଜ୍ୟ ସବୁଠୁ ତଳେ, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ତ୍ରିପୁରା। ଇଜ୍ ଅଫ୍ ଡୁଇଂ ବିଜନେସ୍, ଆମକୁ କୁହାହେଉଛି ମେକ୍ ଇନ୍ ଓଡ଼ିଶା, କ'ଣ କନକ୍ଲେଭ୍ ଇତ୍ୟାଦି ଇତ୍ୟାଦି ହେଉଛି। 29ଟା ରାଜ୍ୟରେ ଓଡ଼ିଶା ହେଉଛି ସଭା ତଳେ, 29 ନମ୍ବରରେ, ଆମ ଉପରେ 28 ଜଣ ଅଛନ୍ତି। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼ ବି ଆମ ଉପରେ। ଆମେ ଏମିତି ଶିଳ୍ପର ପ୍ରଗତି କରୁଛୁ। ମଦ୍ୟପାନ ଏଇଟା ବଢ଼ିଆ। ଦେଶରେ 100ରୁ 18 ଜଣ ମଦ୍ୟପାନ କରୁଥିଲା ବେଳେ ଓଡ଼ିଶାରେ ହେଉଛନ୍ତି 30 ଜଣ। ଗତକାଲି ଯଦି ରାତିରେ ଓଟିଭିରେ ଦେଖିଥିବେ, ଯେଉଁ ପରିସଂଖ୍ୟାନ ଦିଆଯାଇଛି ବିଧାନସଭାରେ, 2011-12ରୁ 2022-23 ଭିତରେ ମଦ୍ୟପାନ ହାର ବା କନଜମ୍ପସନ ବଢ଼ିଛି ମାତ୍ର 378%। 378, 378, ଆପଣ ଠିକ୍ ଶୁଣୁଛନ୍ତି। ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ, ନିରନ୍ତର ବିକାଶ ଲକ୍ଷ୍ୟ, ଓଡ଼ିଶାର ସ୍ଥାନ ହେଉଛି 21 29 ରାଜ୍ୟ ଭିତରୁ, ତଳ ଆଡ଼ୁ ଆପଣ ଆସନ୍ତୁ। ସହର, ଗାଁ କଥା ମୁଁ କହୁନି, ଆମେ ସମସ୍ତଙ୍କୁ କୁଆଡ଼େ ଦେଇ ଦଉଛୁ ପାଇଖାନା। ସହରରେ ଯେଉଁମାନେ ମୁକ୍ତ ସ୍ଥାନରେ ମଳତ୍ୟାଗ କରନ୍ତି, ଦେଶରେ ମାତ୍ର 6% ଲୋକ, ଅର୍ଥାତ୍ 100ରୁ 6 ଜଣ। ଓଡ଼ିଶାରେ ହେଉଛନ୍ତି 19 ଜଣ ସହରରେ, ଗାଁ କଥା ଛାଡ଼ି ଦିଅନ୍ତୁ। ବେରୋଜଗାରୀରେ ଓଡ଼ିଶା ହେଉଛି ଦେଶରେ ଚତୁର୍ଥ, ସବୁଠୁ ଅଧିକା ବେରୋଜଗାର। ତେଣୁ 50 ଲକ୍ଷ ଦାଦନ ତ ଖଟିବେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଓଡ଼ିଶା ହେଉଛି 1 ନମ୍ବର ଭାରତର। ଏମିତି ମାରି ଖାଇବା ଆମେ ଜାଣିଛୁ ଚାକିରି ଆରମ୍ଭ କରୁ କରୁ। ଏ ହୋଟେଲର ଯଦି ମୁଁ ହେଇଥାନ୍ତି, ମୋତେ ଦାୟିତ୍ୱ ଦିଆହେଇଥାନ୍ତା, ବର୍ତ୍ତମାନ ସୁଦ୍ଧା ଇଏ ପଳାନ୍ତାଣି, ଇଏ ପଳାନ୍ତାଣି, ସିଏ ପଳେଇ ସବୁ ବିକ୍ରି କରିସାରନ୍ତାଣି, ମୁଁ ଖାଇ ଦେଇସାରନ୍ତାଣି। ଯାହାକୁ ଧରିବେ 5 କୋଟି, 7 କୋଟି, 10 କୋଟି, 12 କୋଟି, 15 କୋଟି, କୁଆଡ଼ୁ ଆଣୁଛନ୍ତି ସେ ଟଙ୍କା? ଏତେ ରୋଜଗାର ସେମାନେ କେମିତି କରୁଛନ୍ତି? କିଏ ତାଙ୍କୁ ସୁରକ୍ଷା ଦଉଛି? କୋଉଠୁ ପାଉଛନ୍ତି ସେମାନେ?
ବିଂଶ ଶତାବ୍ଦୀର ସେ ନାଟ୍ୟକାର ଯାହାକୁ କୁହାଯାଏ ଯେ ସାରା ବିଶ୍ୱର ସବୁଠାରୁ ସର୍ବକାଳୀନ ସର୍ବୋତ୍କୃଷ୍ଟ ନାଟ୍ୟକାର, ଜର୍ଜ ବର୍ନାର୍ଡଙ୍କର ଗୋଟେ ଲୋକପ୍ରିୟ ନାଟକ ମେଜର ବାରବାରା, 1907 ମସିହାର। ସେ ନାଟକର ବିଷୟବସ୍ତୁ ଗୋଟିଏ ଧାଡ଼ିରେ ଥିଲା ଏଇଆ, "The greatest of all evils and the worst of all crimes Is poverty. ଆଉ ତାର ଯେତେବେଳେ ସେ ବ୍ୟାଖ୍ୟା କରିଛନ୍ତି, ତା ଭିତରେ ଯୋଉ ଇଣ୍ଟରପ୍ରିଟେସନ କରିଛନ୍ତି, ଯୋଉ ଡାଇଲଗ୍ସକୁ ତା ଭିତରେ ଆଣିଛନ୍ତି, ଆଉ ସେ କହୁଛନ୍ତି ଯେ ଦାରିଦ୍ର୍ୟତା ହେଉଛି ସମସ୍ତ କୁପ୍ରଥା, ସମସ୍ତ ଖରାପ କାମ ଆଉ ସମସ୍ତ ଅପରାଧର ଶ୍ରେଷ୍ଠ ଆଉ ସବୁଠାରୁ ଛଣା ହୁଆ ଜିନିଷଟା ହେଉଛି ଦାରିଦ୍ର୍ୟଟା। ଆଉ ଏଥିପାଇଁ ଅନେକ ଯୋଉ କାରଣ ରହିଛି ଯେ ଲୋ ଇନକମ୍, ଲୋକମାନଙ୍କ ଭିତରେ ଯୋଉ ସଶକ୍ତିକରଣର ଅଭାବ, ଲୋକଙ୍କର ଅଧିକାରକୁ କ୍ଷୁଣ୍ଣ କରାଯିବା, ସ୍ୱାଧୀନତା କମିଯିବା, ମହିଳା ଏକ ଅଧା ଆବାଦୀର ସଂଖ୍ୟା, ସେମାନଙ୍କୁ ଠିକଠାକ କାର୍ଯ୍ୟରେ ନ ଲଗେଇବା, ଏ ସବୁ କାରଣ ଭିତରେ ଏଇଟାକୁ ଯୋଉମାନେ ଯୋଉ ଯୋଉ ସେ କହୁଛି ଇତିହାସରେ ଯୋଉ ଯୋଉ ଜାଗାରେ ଯୋଉ ଯୋଉ ସାମ୍ରାଜ୍ୟ ରହିଛି, ଯୋଉ ଯୋଉ ରାଜାମାନେ, ଯୋଉ ଯୋଉ ସରକାରମାନେ ଅନେକ ଦିନ ଧରି ଶାସନ କରିଛନ୍ତି, ତାପରେ ବିପ୍ଳବ ଆସିଛି। ଆଉ ଏମାନଙ୍କୁ ସବୁଠାରୁ ଯଦି କୌଣସି କଥା ସୁହେଇଛି, ଆମେ କହୁ କଣ ଯେ ଆମେ କହୁ ଏକ ପଛରେ ଲୋକଙ୍କ ପାଖରେ ଏ ଯୋଉ ତାନାଶାହୀ ବଢିଯାଏ, ଲୋକଙ୍କ ପାଖରେ ଯୋଉ ଦୁର୍ନୀତି ଅଧିକ ବଢିଯାଏ, ସୁହାଏ ସେମାନଙ୍କୁ ନା। ସେ କହୁଛନ୍ତି ୟାର ସବୁଠୁ ବଡ଼ କାରଣ ହେଲା ଦାରିଦ୍ର୍ୟ। ସେ ଶାସକକୁ ସୁହାଏ ଯେ ଦାରିଦ୍ର୍ୟ ଦ୍ୱାରା ଲୋକର ଲଙ୍ଗ ଟର୍ମ ଚିନ୍ତାଧାରା ରହିବ ନାହିଁ। ଅଳ୍ପ ହଉ ବହୁ, ଆମେ ନହେଲେ ଆମ ପରବର୍ତ୍ତୀ ପିଢ଼ି ଏଭଳି ଏକ ସ୍ୱରକୁ ଉଜାଗର ରଖିବ। ଏଥିପାଇଁ ଆବଶ୍ୟକ କରୁଛି ଯୋଉ କଥା ଦେବ ଭାଇନା କହିଲେ, ସମସ୍ତେ କହୁଛନ୍ତି ଯେ ଜନ ଆନ୍ଦୋଳନ ଆବଶ୍ୟକତା ଅଛି। ବ୍ୟକ୍ତି ବିଶେଷ, ଗୋଟିଏ ଦୁଇଟି ଅଧିକାରୀ, ସେ ତାମିଲ, ସେ ରାଜସ୍ଥାନୀ, ତାଙ୍କର ତ କାମ ହେଲା ସେଇଆ। ଯିଏ ଥରେ ଚାଖି ଦେଇଛି ନା କ୍ଷମତାକୁ, ସିଏ ସେଇଭଳି ଭାବରେ କ୍ଷମତା ସହିତ ରହିବ, ଆପଣ ତାକୁ ଫରକ ପଡ଼େ ନାହିଁ। ତେଣୁ ଯେଉଁମାନେ ଆମେ ପରିବର୍ତ୍ତନ ଚାହୁଁଛୁ, ଯଦି ପ୍ରଥମରେ ଗାନ୍ଧୀଙ୍କର ଫଟୋଟି ଅଛି, କିଛି ବାସ୍ତବରେ ତାଙ୍କର ଯୋଉ ଥିଓରିଟାକୁ ଭିତରକୁ ଅଣାଯାଉ ଆଉ ତାକୁ ପ୍ରାକ୍ଟିକାଲ ଲଗାଯାଉ। ଯଦି ଜେଲ ନରକ ସେମାନେ ଦେଖାଉଛନ୍ତି, କଥା କଥାକେ ଆମେ ଆପଣଙ୍କୁ ଜେଲକୁ ପଠେଇଦେବୁ, ମୁଁ କହୁଛି ମୋ ଦଳ ପକ୍ଷରୁ ଏକ ଜେଲ ଭର ଆନ୍ଦୋଳନ କରାଯାଉ ବିକାଶ ପାଇଁ ଓଡ଼ିଶାରେ।
ଯେତେବେଳେ ଶିକ୍ଷା ଅଧିକାର ଆଇନ ଆସିଲା, ସେତେବେଳେ ଆମେ ଭାବିଥିଲୁ ଯେ ଆଇନ ଆସିଲା, କାର୍ଯ୍ୟକାରୀ ହେବ ଓଡ଼ିଶାରେ, ଆଉ ସବୁ ସରକାରୀ ସ୍କୁଲ ଗୁଡ଼ାକ ନିଶ୍ଚିତ ଭାବରେ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ରହିବ, ଟିଚର ରହିବେ, ପାଠପଢ଼ା ହେବ, ଆଉ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ କମିଯିବ, ଆଉ ସରକାରୀ ସ୍କୁଲ ଗୁଡ଼ାକ ଷ୍ଟ୍ରେନ୍ଥେନ୍ ହେବ। କିନ୍ତୁ ବର୍ତ୍ତମାନ ଦେଖାଗଲା ଯେଉଁ ଶିକ୍ଷା ଅଧିକାର ଆଇନ ଆସିଲା ପରେ ସରକାର ତାକୁ ଗୋଟେ ସ୍କିମ୍ ଭଳିଆ ନେଲେ। ସେ କିନ୍ତୁ ମୌଳିକ ଅଧିକାର ଥିଲା, କିନ୍ତୁ ସରକାର ତାକୁ ମାନେ ଶିକ୍ଷା ଅଧିକାର ଆଇନକୁ ମଧ୍ୟ ଗୋଟେ ଯେମିତି ଗଭର୍ଣ୍ଣମେଣ୍ଟଙ୍କର ସ୍କିମ୍ ଆସିଛି ତାକୁ ଯେମିତି ଇମ୍ପ୍ଲିମେଣ୍ଟ କରନ୍ତି ସେମିତି ଇମ୍ପ୍ଲିମେଣ୍ଟ କଲେ। ତା ପାଇଁ କୌଣସି ଗୋଟେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହେଲା ନାହିଁ। ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେମିତି 5 ବର୍ଷ ଭିତରେ ସେଟା ଇମ୍ପ୍ଲିମେଣ୍ଟ ହେବାର ଥିଲା, 3 ବର୍ଷ ଭିତରେ ଇନଫ୍ରାଷ୍ଟ୍ରକ୍ଚର ଅନ୍ୟାନ୍ୟ ଟିଚର୍ସ ଟ୍ରେନ୍ ଟିଚରଟା କେବଳ 5 ବର୍ଷ ଭିତରେ ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ 2010 ମସିହାରେ ସେଟା ହେଲା, ବର୍ତ୍ତମାନ 23 ହେଲାଣି। 23 ମସିହାରେ ମଧ୍ୟ ସିଙ୍ଗଲ ଟିଚର ସ୍କୁଲ ଅଛି, ସ୍କୁଲ ୱିଦାଉଟ୍ ବିଲ୍ଡିଂସ୍ ତାର ବି ଅଛି, ମାନେ ସଂଖ୍ୟା ଅଛି। ତାପରେ ସେ ଅନେକ ସ୍କୁଲରେ ପିଇବା ପାଣି, ଖେଳ ପଡ଼ିଆ, ଏ ତ ହଜାର ହଜାର, ମାନେ ଇଲେକ୍ଟ୍ରିସିଟି 40,000 ସ୍କୁଲରେ ନାହିଁ, ଖେଳ ପଡ଼ିଆ 40,000 ଉପରେ ସ୍କୁଲରେ ନାହିଁ, ଯେଉଁଟା ଓଡ଼ିଶା ସରକାର ଗର୍ବ କରୁଛନ୍ତି ଖେଳ ପାଇଁ, କିନ୍ତୁ ଖେଳ ପଡ଼ିଆ ସ୍କୁଲରେ ନାହିଁ। ତା ତଥ୍ୟ ତ ବହୁତ ଅଛି ଦେବା ପାଇଁ କହିଲେ। ମଡେଲ ସ୍କୁଲ ପ୍ରତି ବ୍ଲକରେ ଗୋଟେ ଗୋଟେ ମଡେଲ ସ୍କୁଲ ହେବ, ଏଟା ପିଟ୍ରୋଡା ଥିଲାବେଳେ ସେ ତାଙ୍କର ଯୋଜନା ଥିଲା, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ଲାନ୍ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଓହରି ଗଲେ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ନେଲା ଆଉ ପ୍ରତି ବ୍ଲକରେ ସେ ମଡେଲ ସ୍କୁଲ କରିବେ ବୋଲି କହିଲେ, ଆଉ ମଡେଲ ସ୍କୁଲ ମଧ୍ୟ କରୁଛନ୍ତି। କାହିଁକି ପିଲା ଆସୁନାହାନ୍ତି? ଗୋଟେ 100 ବର୍ଷର ସ୍କୁଲ, 60 ବର୍ଷର ସ୍କୁଲରେ ପିଲା ଏତେ ସଂଖ୍ୟାରେ ଥିଲେ, ସେଥିପାଇଁ କିଛି ଷ୍ଟଡି ହେଇଛି କି ସରକାରଙ୍କର? କୌଣସି ଷ୍ଟଡି ନାହିଁ, କୌଣସି କନସଲଟେସନ ନାହିଁ। ଇଭେନ୍ ଯେଉଁ ସରପଞ୍ଚମାନଙ୍କୁ ମଧ୍ୟ ପଚରାଯାଇଛି କି ସ୍କୁଲ ବନ୍ଦ ହେବା ପୂର୍ବରୁ ଯେ ଏଇ ସ୍କୁଲଟି ତମର ବନ୍ଦ ହେବ କି? କି ଲୋକ ପ୍ରତିନିଧି ଯେଉଁମାନେ MLA ଅଛନ୍ତି ତାଙ୍କୁ ପଚରା ହେଇଛି କି ଯେ ତମ ସ୍କୁଲଟା, ଏଇ ସ୍କୁଲ ଗୁଡ଼ାକ ଆମେ ବନ୍ଦ କରିବା ପାଇଁ ଚାହୁଁଛୁ, ଏଇଟା ବନ୍ଦ ହେବା ଉଚିତ କି? ମାନେ କୌଣସି କନସଲଟେସନ ନାହିଁ, କୌଣସି ମାନେ ଷ୍ଟଡି ନାହିଁ, ଆଉ ତାକୁ ସ୍କୁଲ ବନ୍ଦ କରାହେଉଛି। ଡାଇସ୍ ଡାଟାକୁ ନେଇକି ସ୍କୁଲ ବନ୍ଦ କରାହେଉଛି। ଡାଇସ୍ ଡାଟା ଆପଣମାନେ ଜାଣିଥିବେ, ସବୁ ସରକାର ବାହାର କରୁଛି। ବର୍ତ୍ତମାନ ଡାଇସ୍ ଡାଟାରେ ମଧ୍ୟ ବର୍ତ୍ତମାନ ସରକାର ତଥ୍ୟ ଲୁଚଉଛନ୍ତି।
ମାନେ ବର୍ତ୍ତମାନ ଏବେ ଖୋଜିବେ ଆପଣ ସିଙ୍ଗଲ ଟିଚର ସ୍କୁଲ ଡାଟା ଆଉ ପାଇବେ ନାହିଁ। 18 ମସିହା ପରେ ଆଉ ସିଙ୍ଗଲ ଟିଚର ସ୍କୁଲ ଡାଟା ନାହିଁ, ସିଙ୍ଗଲ କ୍ଲାସରୁମ୍ ଡାଟା ନାହିଁ, ସ୍କୁଲ ୱିଦାଉଟ୍ ବିଲ୍ଡିଂସ୍ ଏଇ ଡାଟା ଆପଣ ପାଇବେ ନାହିଁ। ମାନେ ଏଇ ଡାଟାକୁ ପୁରା ସେ ରିପୋର୍ଟରୁ ବାହାର କରିଦେଇଛନ୍ତି, ଯେଉଁଟାକି RTE ଅଣ୍ଡରରେ ସେଗୁଡ଼ାକ ସବୁ RTE compliance ହେବା କଥା। ତେଣୁ ତଥ୍ୟ ମଧ୍ୟ ଆପଣ ଓପେପା ଗୋଟେ ପ୍ରତିବର୍ଷ ଗୋଟେ ଷ୍ଟାଟସ୍ ରିପୋର୍ଟ ବାହାର କରୁଥିଲା, ବର୍ତ୍ତମାନ ଓପେପା ମଧ୍ୟ ଷ୍ଟାଟସ୍ ରିପୋର୍ଟ ବାହାର କଲା। ମୁଁ ଯାଇକି ମୋର ବନ୍ଧୁମାନେ ଅଛନ୍ତି ପଚାରିଲି, ସେ କହିଲେ ତମେମାନେ ଏଇ ମିଟିଂରେ ସବୁବେଳେ ସବୁଆଡ଼େ ଯାଇ କହିଲ, ସେଥିପାଇଁ ସରକାର ଆଉ ତାକୁ ବନ୍ଦ କରିଦେଲା। ସେଟା ସବୁ ଇଣ୍ଟରନାଲ ସାର୍କୁଲେସନ ହେଉଛି, କିନ୍ତୁ ଆଗରୁ ଯେଉଁଟା ୱେବସାଇଟ୍ରେ ଦିଆ ହେଉଥିଲା ଆଉ ୱେବସାଇଟ୍ରେ ଦିଆହେଉନି। ଏଇଟା ଉଭୟ ସରକାରଙ୍କର ଦୋଷ ଅଛି, କେନ୍ଦ୍ର ସରକାରଙ୍କର ଦୋଷ ଅଛି, ରାଜ୍ୟ ସରକାରଙ୍କର ଦୋଷ ଅଛି। ତଥ୍ୟକୁ ପୁରା ବିଗାଡ଼ିକି ସବୁ ରଖିଛନ୍ତି।
ବାହାରେ ବି ଭିନ୍ନ ଭିନ୍ନ ବୈଚାରିକ ସେମିନାରରେ ଅଂଶଗ୍ରହଣ କରିଛନ୍ତି ଏବଂ ନିଜର ବିଚାର ପ୍ରସ୍ତୁତ କରିଛନ୍ତି ଏବଂ ଗୋଟେ ଦଳରେ ବି ଯୋଗ ଦେଇକରି ବି ଭୂମିକା ନିଭେଇଛନ୍ତି। ମୁଁ ନିବେଦନ କରିବି ଶ୍ରୀଯୁକ୍ତ ଷ୍ଟାଲିନ ମିଶ୍ରଙ୍କୁ ବର୍ତ୍ତମାନ।
ଯେତେବେଳେ ଆମେ କହୁଛୁ ଯେ ଦାଦନ, ଦାଦନ କିଏ? ଅନ୍ୟ ରାଜ୍ୟରେ ଅନ୍ୟ ଦେଶରେ ଯାଇ ଯେଉଁମାନେ କାମଧନ୍ଦା କରୁଛନ୍ତି, କାହିଁକି କରୁଛନ୍ତି, ତାଙ୍କୁ କ'ଣ ପରିସ୍ଥିତି ବାଧ୍ୟ କରିଛି ସେମାନେ ଯାଇ ବାହାରେ କାମ କରୁଛନ୍ତି। ଯଦି ଓଡ଼ିଶାରେ ସେ ଏତି ଖଣିଜ ପଦାର୍ଥରେ ସମୃଦ୍ଧ, ପ୍ରାକୃତିକ ଭୂସମ୍ପଦରେ ସମୃଦ୍ଧ, ଏତେ ବଡ଼ କୋଷ୍ଟାଲ ଲାଇନ୍ ମେରିଟାଇମ୍ ସିପିଂ ପାଇଁ ସମୃଦ୍ଧ, ମାନେ ଉପଯୁକ୍ତ, ତଥାପି ଆମ ପାଖରେ କ'ଣ ଊଣା ରହିଯାଇଛି ଯେ ଆମେ ବାଧ୍ୟ ହେଉଛୁ ଅନ୍ୟ ରାଜ୍ୟରେ ଯାଇ କାମ କରିବାକୁ? ମୁଁ ବି ଭାବେ ମୁଁ ବି ଜଣେ ଦାଦନ। ମୋତେ ଆପଣ କହିପାରିବେ ମୁଁ ଜଣେ ହାଇଟେକ୍ ଦାଦନ, ମୁଁ IT ଇଣ୍ଡଷ୍ଟ୍ରିରେ କାମ କରୁଛି। ଯଦି ଓଡ଼ିଶାରେ IT industry ବହୁତ ଥାନ୍ତା, ବହୁତ ଗୁଡ଼ିଏ କମ୍ପାନୀ ଥାନ୍ତା, ମୁଁ ଏଇଠି କାମ କରିଥାନ୍ତି। ମୁଁ ବି ଏଇଠି ଘରୁ ପଖାଳ ଖାଇକି ଯାଇକି ମୁଁ କାମ କରିଥାନ୍ତି ଅଫିସରେ। ମୋତେ ସିଙ୍ଗାପୁର ମାଲେସିଆ ଯିବାର କିଛି ଆବଶ୍ୟକ ନଥିଲା, ମୋତେ ଆମେରିକା ଯିବାର କିଛି ଆବଶ୍ୟକ ନଥିଲା। ଖାଲି ଦାଦନ ଯେଉଁମାନେ ଯାଇ କାମ କରୁଛନ୍ତି ବିଭିନ୍ନ ଫ୍ୟାକ୍ଟ୍ରିରେ, ସୂତାକଳରେ, ସୁରାଟରେ, ହାଇଦ୍ରାବାଦରେ, ବାଙ୍ଗାଲୋରରେ, ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଯେଉଁମାନେ କାମ, ସେଇମାନେ ଦାଦନ ନୁହନ୍ତି ଆଜ୍ଞା, ଆମେମାନେ ବି ସବୁ ଦାଦନ। ଆପଣ ବାଙ୍ଗାଲୋର ଯାଆନ୍ତୁ, ସେଠି ଲକ୍ଷ ଲକ୍ଷ ଓଡ଼ିଆ ପାଇବେ, ସେମାନେ ଘର ଗାଡ଼ି ବଙ୍ଗଳା କରି ରହିଛନ୍ତି, ସେମାନେ ବି ଦାଦନ। କାହିଁକି ନା ଯିଏ ନିଜ ମାତୃଭୂମିରୁ ଦୂରରେ ଯାଇ ରହିଲା ଆଉ ନିଜ ପାଇଁ ନିଜ ମାତୃଭୂମିଠୁ ଅଲଗା ଜାଗାରେ ସିଏ ଉତ୍କୃଷ୍ଟ ବୋଲି ଭାବିଲା, ସିଏ ଗୋଟେ ପ୍ରକାର ଦାଦନ। ସେ ମେ ବି ଇକୋନୋମିକାଲ ଆପଣ ଦାଦନ କହିପାରନ୍ତି, ସେ ହାଇଟେକ୍ ଦାଦନ କହିପାରନ୍ତି, ସେ ସଫ୍ଟୱେୟାର ଦାଦନ କହିପାରନ୍ତି, ବା ସେ ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ ଦାଦନ କହିପାରନ୍ତି। ଆମ ଓଡ଼ିଶାର ଜନସାଧାରଣଙ୍କୁ ଦେବି, ଯେଉଁ 4.5 କୋଟି 5 କୋଟି ଓଡ଼ିଆ ଅଛନ୍ତି ସମସ୍ତଙ୍କୁ ଦେବି। ଆପଣ କୁହନ୍ତୁ, ଗୋଟେ ରାଲି କରନ୍ତୁ, ବିନା ତେଲ ଦେଇ, ବିନା ତାଙ୍କ ପକେଟରେ 500 ଟଙ୍କା ପୁରେଇବା ମଦ ଦେଇ 100ଟା ଲୋକ ଆପଣ ଠିଆ କରିଦେବେ। ଆଉ ଯୋଉ ପଲିଟିକାଲ ପାର୍ଟି ଗୋଟେ ରାଲିଟେ କରିବା ପାଇଁ, ଗୋଟେ ମିଟିଂଟେ କରିବା ପାଇଁ, ଗୋଟେ ଜନସଭା କରିବା ପାଇଁ ସେ ଲୋକମାନଙ୍କ ପାଇଁ ପଇସା ଖର୍ଚ୍ଚ କରି ଟ୍ରକ୍ ଲଗେଇ ଲୋକଙ୍କୁ ବୋହିକି ନେଇକି ଆସୁଛି, ଆଉ ସିଏ ଯେତେବେଳେ ଜିତିବ ସେ ପଇସା ଉଠେଇବ ନା ନାହିଁ?
ନିବେଦନ କରିବି ପ୍ରଭାସ ପ୍ରଧାନ, ଯିଏ କାର୍ଯ୍ୟକ୍ରମ ମିଡିଆରୁ ନିଜ ପେସା ଇଏରୁ ଆରମ୍ଭ କଲେ, କିନ୍ତୁ ବର୍ତ୍ତମାନ ପୁରା ସାମାଜିକ ଜୀବନ ଏବଂ ରାଜନୈତିକ ଜୀବନ ଏବଂ ଆମ ମୋ ଦଳ କୋର କମିଟି ମେମ୍ବର ହିସାବରେ ଅଛନ୍ତି, କଥା ରଖିବା ପାଇଁ ପ୍ରଭାସ।
ଦାଦନ ଓଡ଼ିଶା ଶୀର୍ଷକ ତାପରେ କ'ଣ କୁହାଯାଇପାରିବ? କାରଣ ଆପଣ ଯଦି ଆର ଅର୍ଥଟାକୁ ବାହାର କରିବେ, ଗୋଟିଏ ତାର ଅର୍ଥ ହେଉଛି ମୂଳ ମନ୍ତ୍ର ଯେ ଯେକୌଣସି ରାଜ୍ୟ ବା ଶାସନ ବ୍ୟବସ୍ଥା ଯଦି ଉଦ୍ୟୋଗୀ ସୃଷ୍ଟି କରିପାରିଲା, ଏଣ୍ଟରପ୍ରିନିୟର କ୍ରିଏଟ୍ କରିପାରିଲା, ତାହେଲେ ସେଇ ରାଜ୍ୟ ଏବଂ ଇତିହାସ ସେତେ ସମୃଦ୍ଧ। ଆଜି ଆମେ ଇତିହାସକୁ ମନେ ରଖୁଛେ, ସାଧବକୁ ମନେ ରଖୁଛେ କେବଳ ତାଙ୍କର ଆର୍ଥିକ ଏବଂ ମାନସିକ ସ୍ଥିତି ଯେଉଁ ଥିଲା ଏବଂ ସେଟା ବହୁତ ଗ୍ରହଣୀୟ ଥିଲା ଏବଂ ସେଇ ସମୟରେ ସେ ଆର୍ଥିକ ସମୃଦ୍ଧି ଆଣିପାରିଥିଲେ ଓଡ଼ିଶାକୁ, ହୁଏତ ଆଜି ତାଙ୍କୁ ସେଇଥିପାଇଁ ମନେ ରଖିଛେ। ତେଣୁକରି ଯେତେବେଳେ ଆସିଲା ବେଳକୁ ମୁଁ ଚିନ୍ତା କଲି, 1991 ମସିହାରେ ବୋଧେ ବହୁତ କମ୍ ଲୋକ ଜାଣିଥିବେ, ଚୁଙ୍ଗୁଡ଼ି ଯାଆଁଳ ପାଇଁ 1991 ମସିହାରେ ଦୁଇଟି ସଂସ୍ଥା ତିଆରି କରିଥିଲା ଓସ୍ପାଟ, ଗୋଟେ ଗୋପାଳପୁରରେ, ଗୋଟେ ଆନ୍ଧ୍ରପ୍ରଦେଶରେ। ଏବଂ 1991ରୁ ଆଜି ହେଉଛି 2023 ମସିହା, ତା ଭିତରେ ଓଡ଼ିଶାରେ ପ୍ରଡକ୍ସନ୍ ହେଇଛି ଲକ୍ଷେ ବା ଲକ୍ଷେ ଟନ୍, 1 ଲାଖ ଟନ୍ସ। ଆନ୍ଧ୍ରପ୍ରଦେଶ ପ୍ରଡକ୍ସନ୍ ହେଇଛି 7 ଲାଖ ଟନ୍ସ। ତାହେଲେ ଆପଣ ଚିନ୍ତା କରନ୍ତୁ ଯେ କୋଉଠି ଭୁଲଟା ରହିଲା। ଆଜି ଯଦି 68,000 କୋଟି ଟଙ୍କାର ଆମେ ଆଜି ରପ୍ତାନୀ କରୁଛେ, ସେ ଭିତରୁ ଆନ୍ଧ୍ରପ୍ରଦେଶ ଏକୁଟିଆ ରପ୍ତାନୀ କରୁଛି, ମାନେ ବାହାରକୁ ଏକ୍ସପୋର୍ଟ କରୁଛି 28,000 କୋଟି, ଆଉ ଓଡ଼ିଶାର ଉଦ୍ୟୋଗୀ ଏକ୍ସପୋର୍ଟ କରୁଛି 5,000 କୋଟି।
ତେଣୁ ଏଇଠି ଆପଣ ଅନୁମାନ କରିନେଇପାରିବେ ଯେ କୋଉଠି ଆମେ ସାଧବ ପୁଅମାନେ କାହିଁକି ଦାଦନ ହେଇଛେ। ଯେତେବେଳେ କୌଣସି ରାଜ୍ୟ ବା କୌଣସି ମଣ୍ଡଳ ବା ନେସନ୍ ଆଜ୍ ଏ କଣ୍ଟ୍ରି ଡେଭଲପ୍ ହୁଏ, ସେତେବେଳେ ଗୋଟେ ପଲିସିର ବା ଗୋଟେ ଶାସନ ବ୍ୟବସ୍ଥାର ବହୁତ ଭୂମିକା ଥାଏ। ତେଣୁ ଆମେ ଏଇଠି କହିପାରିବା, ଲାଷ୍ଟ ଯେଉଁ 25 ବର୍ଷ ଭିତରେ ଜଣେ ବକ୍ତା କହୁଥିଲେ ପୂର୍ବରୁ ଯେ stability is not the criteria for economic development. ତେଣୁ ନବୀନ ପଟ୍ଟନାୟକ ସରକାର ଏଇ କ୍ଷେତ୍ରରେ ଫେଲ୍ ହେଇଛି ଯେ ସେ କେବଳ ଦୂରଦୃଷ୍ଟି ନାହିଁ ବା କୌଣସି ଏଣ୍ଟରପ୍ରିନର ପ୍ରମୋଟ କରିବା, କ୍ରିଏଟ୍ କରିବାରେ ବିଫଳ ହୋଇଛନ୍ତି। That is the basic parameters of failure of the governance in the state of the Odisha. ଗୋଟିଏ ଏକ୍ଜାମ୍ପଲ ଦେଲି। ଏବଂ ଦ୍ୱିତୀୟ କଥା ହେଉଛି, ବହୁତ ବକ୍ତା କହିଲେଣି ରାଜନୈତିକ ପ୍ରସଙ୍ଗ, ବିକଳ୍ପ ଦଳର ଆବଶ୍ୟକତା ଅଛି, ସେସବୁ ଠିକ୍ ଅଛି। ସେ ଗୋଟିଏ ଜାଗାରେ ରାଜନୈତିକ ପ୍ରସଙ୍ଗ ଏବଂ ନିହାତି ଆବଶ୍ୟକତା ଅଛି ଆଜିର ପରିପ୍ରେକ୍ଷୀରେ। କାରଣ ଯେତେବେଳେ ଗୋଟେ ସରକାର 25 ବର୍ଷ ଶାସନ କରେ, ସ୍ଥାଣୁତ୍ୱ ଆସିଯାଏ ଏବଂ ସେଠି କରପସନ୍ ବଢ଼େ ଏବଂ ସେଠି ଲୋକ ସଚେତନ ବି କମ୍ ହୁଅନ୍ତି ଏବଂ କରପସନ୍ ଅଧିକ ହୋଇଯାଏ। ଦେଖନ୍ତୁ, ଇଏ ହେଉଛି ଗୋଟେ ସାଧବ ଏବଂ ଓଡ଼ିଶା, this two diaspora of Odias. କିନ୍ତୁ ଗୋଟିଏ ଡାଏସ୍ପୋରା ଅଫ୍ ଓଡ଼ିଆ ହେଉଛି ସାଧବ, ଯେଉଁମାନେ ଯାଆନ୍ତି ବାହାରକୁ, ଅର୍ଥ ନେଇକି ଆସିକି ଆମର ସମୃଦ୍ଧ କରନ୍ତି ରାଜ୍ୟକୁ, ଏଇଠି ଶିଳ୍ପ ପ୍ରତିଷ୍ଠା କରନ୍ତି, ଏଇଠି ଲୋକର ବାଣ୍ଟନ୍ତି ସେ ଅର୍ଥକୁ। ଆଉ ଗୋଟେ ସେ ଶ୍ରେଣୀ ହେଉଛନ୍ତି ଯେଉଁମାନେ ନିଜର ଜୀବିକା, ପେଟ ଜୀବିକା ବଞ୍ଚେଇବାକୁ ଯାଉଛନ୍ତି। ସେମାନେ କ'ଣ ଆଣୁଛନ୍ତି? ସେମାନେ ରୋଗ, ବାର୍ଦ୍ଧକ୍ୟ ଏବଂ ମୃତ୍ୟୁ ନେଇକି ଆସୁଛନ୍ତି ଓଡ଼ିଶାକୁ। ତେଣୁକରି ଦୁଇଟା ଏସେନ୍ସିଆଲ। ଆପଣ ବେଳେବେଳେ ଧାରଣା ଯେ ଆମେ ବାହାରକୁ ଗଲେ ବୋଧେ ଦାଦନ, ସେ ଦାଦନର ଅର୍ଥଟା ଆମେ ପରିଭାଷା କିଭଳି ନେଉଛେ? ଯଦି ଦାଦନର ଅର୍ଥ ଆମେ ଆଣିକି ଯଦି ଆମ ରାଜ୍ୟକୁ ସମୃଦ୍ଧ କରୁଛେ, ସେଟା ହେଉଛି welcome.
ସାଥୀ ଗୌରାଙ୍ଗ ଭାଇ ଅଛନ୍ତି, ଗୌରାଙ୍ଗ ମହାପାତ୍ର, ନିବେଦନ କରିବି କଥା ରଖିବେ।
ସ୍ୱାସ୍ଥ୍ୟର ଭିତ୍ତିଭୂମି ସବୁଠାରୁ ଖରାପ ଏବଂ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟର ବିକାଶ ପ୍ରଥମ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆପଣ ଦରିଦ୍ର ହଟେଇ ପାରିବେ ନାହିଁ। ଏଇଟା ମୁଁ କହୁନି। ଏବଂ ଆଉ ଗୋଟେ କଥା ଦେବ ଭାଇ କହିଲେ ଯେ ଏ ସରକାର ମାନେ ସବୁ ମିଛ କହୁଛନ୍ତି। ସରକାରଙ୍କର କହିଥିବା ଦୁଇଟା ତଥ୍ୟ ମୁଁ ରଖୁଛି, ଯଦି ସେଟା ମିଛରେ ଏତିକି ସତ ଅଛି ତାହେଲେ ସତ୍ୟଟା କ'ଣ ଆପଣମାନେ ଉପଲବ୍ଧି କରିବେ। 12 5 ଇୟର ପ୍ଲାନ୍ରେ ସରକାର କହିଛନ୍ତି ଯଦି ଏଇ ଦେଶରେ 100 ଜଣ ବିପିଏଲ୍ ଅଛନ୍ତି ତାହେଲେ 27 ଜଣ ବିପିଏଲ୍ ହେଇଛନ୍ତି, ତାର କାରଣ ହେଉଛି ତା ଘରେ କିଏ ଗୋଟେ ରୋଗୀ ଅଛି। ତେଣୁ ଆମେ ବହୁତ ଜଣ ଧନୀ ଥିଲେ, ତା ଭିତରୁ 27 ଜଣଙ୍କୁ ଆଜି ବିପିଏଲ୍କୁ ପେଲି ଦେଇଛୁ। ତାର କାରଣ ହେଉଛି ଯେ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିନୁ କିମ୍ବା ଆମ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିନୁ। ସିମିଲାରଲି ଯଦି ଆପଣ HLEG report ଦେଖିବେ, ସିମିଲାରଲି ସିଏ କହୁଛି ଯେ ଆପଣଙ୍କର ଯଦି 100 ଜଣ ବିପିଏଲ୍ ଅଛନ୍ତି ତାହେଲେ 24 ଜଣ ବିପିଏଲ୍ ହେଇଛନ୍ତି, ତାର କାରଣ ହେଉଛି ସେ ଗୋଟିଏ ଥର ତା ପରିବାରର ଗୋଟେ ଲୋକ ପ୍ରାଇଭେଟ ହସ୍ପିଟାଲକୁ ଯାଇଛି। ତେଣୁ ପ୍ରାଇଭେଟ ହସ୍ପିଟାଲରେ ଏଇଭଳିଆ ଯେଉଁ ଲୁଟ୍ ହେଉଛି ତା ଫଳରେ ଆପଣ ଯେତେ ବିକାଶ କଲେ ମଧ୍ୟ ଆପଣ ଦରିଦ୍ରକୁ ହଟାଇ ପାରିବେନି ଯେପର୍ଯ୍ୟନ୍ତ ତାକୁ ଆପଣମାନେ କଣ୍ଟ୍ରୋଲ ନ କରିଛନ୍ତି ଏବଂ ବ୍ୟବସ୍ଥାରେ ପରିବର୍ତ୍ତନ ସ୍ୱାସ୍ଥ୍ୟ ସେବାରେ ନ କରିଛନ୍ତି। ତେଣୁ ଯଦି ମୁଖ୍ୟ ବାଧା ହେଉଛି ଦାରିଦ୍ର୍ୟ, ତାହେଲେ ଆପଣଙ୍କୁ ଦାରିଦ୍ର୍ୟକୁ ଅଟକାଇବା ପାଇଁ ହେଲେ ସ୍ୱାସ୍ଥ୍ୟର ବିକାଶ ନିହାତି ଜରୁରୀ। ଆପଣମାନେ ଦେଖୁଛନ୍ତି ଓଡ଼ିଶାରେ ଆଜି 5T କୁ ଚାରିଆଡ଼େ କବଳିତ କରିକି ରଖିଛି, ଯୋଉଆଡ଼େ ଗଲେ 5T, ସେମିତି ଆପଣଙ୍କର 5D ହିଁ ସ୍ୱାସ୍ଥ୍ୟକୁ କବଳିତ କରିକି ରହିଛି, ଯୋଉଟାକ କେବଳ 10% ଅଫ୍ the health. ଆପଣ ଦେଖନ୍ତୁ, ଫାଷ୍ଟ ଆମେ କେହି ବି ଚିନ୍ତା କରୁନୁ ଯେପର୍ଯ୍ୟନ୍ତ ଆମକୁ ପେନ୍ ନ ହେଇଛି। ପେନ୍ ନ ହେବା ପର୍ଯ୍ୟନ୍ତ ଆମେ କେବେ ବି ଚିନ୍ତା କରୁନୁ ଆମର ସ୍ୱାସ୍ଥ୍ୟ ଖରାପ ଅଛି ବୋଲି। କାହିଁକିନା ସେଇଥିପାଇଁ ଆଜି ଡାଇବେଟିସରେ ପେନ୍ ହଉନି, ଆର୍ଥ୍ରାଇଟିସରେ ପେନ୍ ହଉନି, ଆପଣଙ୍କର ଥାଇରଏଡରେ ପେନ୍ ହଉନି, ଆପଣଙ୍କର ବ୍ଲଡ ପ୍ରେସରରେ ପେନ୍ ହଉନି, ତେଣୁ ଆପଣମାନେ ଡାକ୍ତରଖାନାକୁ ଯାଉନାହାନ୍ତି ଯେତେବେଳେ ପେନ୍ ହଉଛି। ତେଣୁ ଫାଷ୍ଟ ହଉଛି ପ୍ରଥମ ଡି, ଯେତେବେଳେ ଡିଜିଜ୍ ହଉଛି ସେତେବେଳେ ଆମେ ଦ୍ୱିତୀୟ ଡି କୁ ଖୋଜୁଛୁ। ଦ୍ୱିତୀୟ ଡି କ'ଣ? ସେଟା ହଉଛି ଡାକ୍ତରଖାନା। ସେ ପର୍ଯ୍ୟନ୍ତ ଆମେ ସ୍ୱାସ୍ଥ୍ୟ କଥା କେହି ଚିନ୍ତା କରୁନୁ ଯେପର୍ଯ୍ୟନ୍ତ ଆମକୁ ରୋଗ ହେଇନି। ତେଣୁ ପ୍ରଥମ ଡି ଯେତେବେଳେ ରୋଗ ହେଲା ଡିଜିଜ୍, ସେକେଣ୍ଡ ଡି କୁ ଖୋଜିଲୁ ଡାକ୍ତରଖାନା। ଡାକ୍ତରଖାନାକୁ ଯାଇକି ଆମେ ଖୋଜୁଛୁ ଥାର୍ଡ ଡି କୁ। ଥାର୍ଡ ଡି ହେଉଛି ଡାକ୍ତର। ତେଣୁ ବହୁତ ସମୟରେ ଡାକ୍ତର ନାହାନ୍ତି, ତେଣୁ ଗୋଟେ ଡାକ୍ତରଖାନାକୁ ଆଉ ଗୋଟେ ଡାକ୍ତରଖାନା ଯାଉଛୁ, ଆଉ ଗୋଟେ ଡାକ୍ତରଖାନା ଯାଉଛୁ, ଏବଂ ଯେତେବେଳେ ତୃତୀୟ ଡି ଡାକ୍ତରକୁ ପାଉଛୁ, ସେ ଡି ସାଙ୍ଗେ ସାଙ୍ଗେ ଆପଣଙ୍କୁ ରୋଗର ନିଦାନ କରୁନି, ସିଏ ପଠାଉଛି ଆଉ ଗୋଟେ ଡି ପାଖକୁ, ସେଟା ହେଉଛି ଡାଇଗ୍ନୋସିସ୍। କହୁଛି ଏକ୍ସରେ କରିକି ଆଣ, ତୁ ତୋର ସ୍କାନିଂ କରିକି ଆଣ। ସିଏ ସବୁ ଆସିଲା ପରେ ଯାଇକି ଡାକ୍ତର ପଠାଉଛି ଆପଣଙ୍କର ଶେଷ ଡି, ପଞ୍ଚମ ଡି, ସେଟା ହେଉଛି ଡ୍ରଗ୍ସ। ଏବଂ ଏଇ ପାଞ୍ଚଟି ଯେମିତି ଟି ଭଳିଆ ପାଞ୍ଚଟି ଡି ହିଁ ହେଲ୍ଥକୁ ଆମେ ହିଁ ବୁଝୁଛୁ, ଏବଂ ଆମେ ବି ଯୋଉ ଡି କହୁଛୁ, ଡିମାଣ୍ଡ କରୁଛୁ, ଏଇ ପାଞ୍ଚଟା ଜିନିଷକୁ ହିଁ ଡିମାଣ୍ଡ କରୁଛୁ। ଆମକୁ ଡାକ୍ତରଖାନା ଦରକାର, ଆମକୁ ଡାକ୍ତର ଦରକାର, ଆମକୁ ଔଷଧ ଦରକାର, ଆମକୁ ମାଗଣା ଡାଇଗ୍ନୋସିସ୍ ଦରକାର।
ବାଘମୋହନ ପଟ୍ଟନାୟକ ମହୋଦୟ ଅଛନ୍ତି, ଟିକେ ଆଗକୁ ପଳେଇ ଆସିବେ। ଆପଣ ସବୁ ରଖିଲା ପରେ ତାପରେ ନିବେଦନ କରିବି ସୁଭାଷ ପଣ୍ଡା ଆଜ୍ଞା।
କେତେ ଜଣଙ୍କୁ ଆ ଭିତରେ ଇନଭଲ୍ଭ କରାଯାଉଛି ଲେଡିଜ୍ ମାନଙ୍କୁ, ଆଉ କେତେ ଜଣ ରହିଲେ? ମନେ ରଖନ୍ତୁ, ୱିଦାଉଟ୍ ଲେଡିଜ୍ ମାନଙ୍କୁ ଇନଭଲ୍ଭ ଯଦି ନ କରିବେ, କେବେ କେହି ସକ୍ସେସରେ ପହଞ୍ଚିବେନି। ଆଜି ଯୋଉ ଶାସକ ଦଳ ବିରୁଦ୍ଧରେ ଆମେ ଏକାଠି ହଉଛେ, ଯଦି ସିଏ ଆଚିଭ୍ କରୁଛି ତ ଏଇ ଲେଡିଜ୍ ମାନଙ୍କୁ ଦ୍ୱାରା, ଲେଡିଜ୍ ମାନଙ୍କୁ ନେଇକି। ତେଣୁ ଲେଡିଜ୍ ମାନଙ୍କ ଭିତରେ କେମିତି ଜାଗରଣଟା ସୃଷ୍ଟି ହବ, ସେଇଟା ଯଦି ଆମେ ଦୃଷ୍ଟି ନ ଦେବା, ଆମେ ମୁଁ ଭାବୁଛି ଗୋଟେ ମେନ୍ ପଏଣ୍ଟକୁ ଆମେ ଭୁଲିଯିବା। ଦ୍ୱିତୀୟ କଥା, ସେଇ ଲେଡିଜ୍ ମାନଙ୍କ ଦ୍ୱାରା ହିଁ ଆମେ ଦାଦନରୁ ସାଧବକୁ ଆଣିବା ପାଇଁ ଯଦି ଚେଷ୍ଟା କରିବା, ତା ମାନେ ହିଁ କିଛି ଆମେ ସକ୍ସେସରେ ପହଞ୍ଚ।
ଗାନ୍ଧୀ 1905ରେ ଦକ୍ଷିଣ ଆଫ୍ରିକାରେ ତତ୍କାଳୀନ ସରକାରଙ୍କ ବିରୁଦ୍ଧରେ ଫାଇଟ୍ କରିକିରି ଲୋକଙ୍କର ଅଧିକାରକୁ ସାବ୍ୟସ୍ତ କରିଥିଲେ। ଭାରତବର୍ଷକୁ ଫେରି ଆସିକିରି ସେଇ ଧାରା ଆପଣେଇକିରି ଭାରତବର୍ଷ ସ୍ୱାଧୀନ ହେଲା। ମାନବାଧିକାର 1993 ମାନବାଧିକାର କମିଶନ ସବୁ ପୃଥିବୀର ସବୁ ଦେଶରେ ଗଠନ ହେବା ଦରକାର, ଯେଉଁମାନେ ବିନା ଖର୍ଚ୍ଚରେ ଲୋକମାନେ ତାଙ୍କର ଅଧିକାର ସାବ୍ୟସ୍ତ କରିପାରିବେ।
ଆମର ସାଥୀ ସୂର୍ଯ୍ୟନାରାୟଣ ବାବୁ, ଯିଏ ଲଣ୍ଡନରେ ଅଛନ୍ତି ଆଉ ସବୁ କଥା ଶୁଣୁଛନ୍ତି, ମୁଁ ନିବେଦନ କରିବି ମ୍ୟୁଟ୍ କରିବା ପାଇଁ ସୂର୍ଯ୍ୟନାରାୟଣ ବାବୁଙ୍କୁ ଏବଂ ଆପଣ କଥା ରଖିବେ। ତେଣୁ ନିବେଦନ କରିବି ସୂର୍ଯ୍ୟନାରାୟଣ ବାବୁ, ମ୍ୟୁଟ୍ କରନ୍ତୁ ଟିକେ ଏବଂ ଆପଣଙ୍କ ବିଚାର ରଖନ୍ତୁ।
ମୁଁ କେମିତି ଓଡ଼ିଆ ସାଧବ ପୁଅ ଯୋଦ୍ଧା ଥିଲେ, ସେମାନେ କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ। ଯେତେବେଳେ ଇଂରେଜମାନେ ଶାସନ କଲେ, ସେଇ ସମୟରେ ସେମାନେ ସାରା ଭାରତରେ ପଶୁ ପକ୍ଷୀ ଚରେଇ ଗୃହପାଳିତ ପଶୁ ସେମାନଙ୍କୁ ଯେଭଳି ଭାବରେ ଦେଖୁଥିଲେ, ମଣିଷମାନଙ୍କୁ ମଧ୍ୟ ସେଇ ରାସ୍ତାରେ ସେଇ ଭାବରେ ବ୍ୟବହାର କରୁଥିଲେ। ସେମାନେ ବାହାରୁ ଆସି ଆମ ଦେଶକୁ ଶାସନ କରୁଥିଲେ ଏବଂ ଓଡ଼ିଶାରେ ମଧ୍ୟ ସେଇ କଥା ଚାଲିଥିଲା। ଆମରି ଭିତରୁ ଉଚ୍ଚ ବର୍ଣ୍ଣର ଜାତି, ଉଚ୍ଚ ବର୍ଣ୍ଣର ଲୋକମାନେ ଯେଉଁମାନଙ୍କର ସମାଜରେ ପ୍ରାଧାନ୍ୟ ଥିଲା, ସେମାନେ ଯେଉଁଭଳି ଭାବରେ ସେମାନଙ୍କ ସହିତ ସରକାର ଗଢ଼ି ଯେମିତି ଭାବରେ ଦେଶ ଚଳାଉଥିଲେ ଏବଂ ସିଭିଲ ସର୍ଭାଣ୍ଟ ସେମାନେ ବ୍ୟବସ୍ଥା କଲେ।
ଆମର ଜଣେ ବନ୍ଧୁ ଅଛନ୍ତି ମିଶ୍ର ବାବୁ, ଯିଏ NRI ଲଣ୍ଡନରେ 30 ବର୍ଷ ରହିଛନ୍ତି, ସିଏ ନିରାକାର କହିଲା ପରେ ସିଏ 5 ମିନିଟ୍ ସେୟାର କରିବେ।
ବିଜେଡି ସରକାର ସମଗ୍ର ଓଡ଼ିଶାବାସୀଙ୍କୁ 50 ବର୍ଷ ପଛକୁ ନେଇ ସାରିଲାଣି। ସୌଭାଗ୍ୟବଶତଃ ଗତ 5 ଦିନ ଧରି ମୁଁ ଏଇ ସରକାରର କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ, ଯେଉଁ ବ୍ଲକ ଏବେ ବି ଅନୁନ୍ନତ ପୁରା ସାରା ଓଡ଼ିଶାର, ମୁଁ ସେଇଠି 5 ଦିନ କଟେଇଥିଲି, ଯେଉଁଠି ଏବେ ବି ନେଟୱାର୍କ ନାହିଁ, କିନ୍ତୁ ରାସ୍ତା ନାହିଁ, ବ୍ରିଜ ବି ନାହିଁ। କିନ୍ତୁ ଏ ପାରଙ୍ଗମ ସରକାର ସେଠି ଷ୍ଟିଲ୍ ଫ୍ରେମ୍ରେ ବସୁଧା ଯୋଜନା ସବୁ ଗାଁ ଗାଁରେ ପୁରା ଲଗା ହେଇଛି ନବୀନ ବାବୁଙ୍କ ଫଟୋଚିତ୍ର ସହିତ। ଏଇଭଳି ପ୍ରଚାର କରିବାରେ ସେମାନେ ଧୂର୍ତ୍ତ। ମିଛକୁ ବାରମ୍ବାର ସତ କହିକିରି ଯେଉଁ ପ୍ରଚାର କରୁଛନ୍ତି, ଏଥିରେ ସେମାନେ ଏତେ ପାରଙ୍ଗମ ଯେ, ତେଣୁ ଏଇଭଳି ଏକ ସରକାର ସହିତ ଲଢ଼େଇ କରିବାକୁ ହେଲେ ଆମେ କେମିତି ଲଢ଼େଇ କରିବା?
ସାଥୀ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ତଥା ମୋ ଦଳର ପ୍ରଚାର କମିଟି ଅଧ୍ୟକ୍ଷ ଶଶିଧର ନନ୍ଦକୁ ସେ ବିଚାର ପ୍ରସ୍ତୁତ କରିବେ। ଶଶି।
ମୁଁ ଓଡ଼ିଶାର ଏକମାତ୍ର ଲୋକ ଗର୍ବରେ କହୁଛି, ଅର୍ଗାନାଇଜଡ ୱେରେ ଯେଉଁ ଲୁଣ୍ଠନ ହେଉଛି ବଜେଟଟାକୁ, ତମ ଦଳ ପାଠ ପଢ଼ା ଲୋକ ଆମକୁ ପେନସନ ଦିଅ, ଦରମା ଦିଅ, ବଢ଼ା। ଯେଉଁ ବ୍ଲକ ଗ୍ରାଣ୍ଟ ଲେକ୍ଚର 14,000 ପାଉଥିଲା, ସେ 70,000 ପାଇଲାଣି। ଯେଉଁ ଲୋକଟା ଭତ୍ତା 200 ପାଉଥିଲା, ସେ କାହିଁ 500 ପାଇବ? ରାଜସ୍ଥାନର ଜଣେ MP ଅତି ଚମତ୍କାର ବୁଝାଉଛୁ, ଯେଉଁ କଥା ଅକ୍ଷୟ ମୁଁ ଲିଫଲେଟ୍ ଦେଖିଥିଲେ। 1967 ମସିହାରେ ଗୋଟେ IAS officer 250 ଟଙ୍କା ଦରମା ପାଉଥିଲା, ବର୍ତ୍ତମାନ ସେ କେତେ ପାଉଛି? 1500 ଗୁଣ, 1500 ଗୁଣ। ଗୋଟେ ସୁନାର କଷ୍ଟ ପଡ଼ିଲା 240 ଗୁଣ, ଧାନ କାହିଁ 20 ଗୁଣ ବଢ଼ିବ? ଆପଣ ଏଠି ଖାଲି ନୁହଁ, ନୀତି ଆୟୋଗରେ, ରିଜର୍ଭ ବ୍ୟାଙ୍କରେ ସବୁଠି ଲୋକଙ୍କ ବିରୋଧୀ ଲୋକ, ଲୋକ ବିରୋଧୀ ଲୋକ ସବୁଠି ବସିଛନ୍ତି। ଯେତେବେଳେ ଧାନ ରେଟ୍ 10 ପଇସା ବଢ଼ିବ, ଲୋକ ବ୍ୟସ୍ତ ହେବେ, ଆହା ଧାନ ରେଟ୍ ବଢ଼ିଲା, ଖାଦ୍ୟ ପଦାର୍ଥ ବଢ଼ିବ, କେବେ ଲୋକ ବଢ଼ିବେ? ଧାନ ବଢ଼ିଲେ ଖରାପ, କିନ୍ତୁ ସପ୍ତମ ବଳକୁ ଧାନଟା ଦରମାଟା ବଢ଼ୁ।
ଏମାନେ ମୁଖ୍ୟତଃ ଭାବରେ କମ୍ୟୁନିଷ୍ଟ ପାର୍ଟି ମାନେ। ଆମେ ସବୁ କମ୍ୟୁନିଷ୍ଟ ଷ୍ଟୁଡେଣ୍ଟ ମୁଭମେଣ୍ଟ ଭିତରୁ ଆମେ ଆସିଛୁ, ପାଟ ପଲାଟ ଆନ୍ଦୋଳନରୁ ଆସିଛୁ। ତାଙ୍କ ଭିତରେ ବି ଆଉ ସେ ଡିବେଟ୍ ଡିସ୍କୋର୍ସ ବି ଆଉ ନାହିଁ। ଓଡ଼ିଶାର ବଡ଼ ବଡ଼ ଘଟଣା ସମ୍ପର୍କରେ ସେମାନେ ମଧ୍ୟ ନୀରବ। ଗାଁ ଗହଳିରେ ଆଲୋଚନା ବି ନାହିଁ। ଗାଁ ଗହଳିରେ ଲୋକଙ୍କୁ ନେଇକି ସଂଗଠିତ କରିକି ଆନ୍ଦୋଳନ କରିବା ପାଇଁ ଆମେ ଆଉ ଦେଖୁନୁ। ମୁଁ କହୁଛି, ଦୁର୍ନୀତି ବିରୁଦ୍ଧରେ ଆମେ ଯେତେ ଆନ୍ଦୋଳନ କରିଛୁ, ଆମେ କୌଣସି ଶାସକ ଦଳ ତ ଛାଡ଼, ବିରୋଧୀ ଦଳର ଆମେ କେବେ ସମର୍ଥନ ପାଇନୁ। ଏବଂ ଦୁର୍ନୀତି ପ୍ରସଙ୍ଗ ଗୋଟେ ସାଂଘାତିକ ପ୍ରସଙ୍ଗ ହେଇଥିବା ସ୍ଥଳେ ପଞ୍ଚାୟତ ବ୍ଲକରେ ହ୍ୟୁଜ୍ କରପସନ୍, ଲୁଟ୍ ପୁରା, ସେଠି ଯେଉଁ ଆନ୍ଦୋଳନ ହେବା ଦରକାର ଆମେ ଦେଖୁଛୁ ସେ ଆନ୍ଦୋଳନ ହେବାର ନାହିଁ, ହଉନି। ଏମାନେ କେତେ ମାରାତ୍ମକ ମିଛଟାକୁ ସିଷ୍ଟମେଟିକାଲି ପ୍ରଚାର କରୁଛନ୍ତି। ଏବଂ ଆମେ କହିଲୁ ନବୀନ ପଟ୍ଟନାୟକ ଘରୁ ବାହାରି ପାରୁନି, ଦେହ ଖରାପ। ଯେଉଁଦିନ ଆମେ ପ୍ରେସ୍ ମିଟ୍ କଲୁ, ଶ୍ରୀକାନ୍ତ, ମୁଁ, ସନ୍ଧ୍ୟା ମ୍ୟାଡ଼ାମ ସବୁ, ତା ଆର ଦିନ ନବୀନ ପଟ୍ଟନାୟକ ଜଗନ୍ନାଥ ମନ୍ଦିର ଗଲେ, ଟେମ୍ପଲ। ତା 6 ମାସ ହେଲା ସେ ଘରୁ ବାହାରି ନଥିଲେ। ଏବଂ ସେ ଡାଇରେକ୍ଟ ନବୀନ ପଟ୍ଟନାୟକ ସୁସ୍ଥ ଅଛି ବୋଲି ପ୍ରୁଭ୍ କରିବେ ବୋଲିକା ତା ଡାଇରେକ୍ଟ ଟେଲିକାଷ୍ଟ କଲା କିଏ ଜାଣିଛନ୍ତି? ସୌମ୍ୟ ପଟ୍ଟନାୟକଙ୍କ କନକ ଟିଭି। ଆପଣ ଚିନ୍ତା କରନ୍ତୁ। ଏବଂ ପାଣ୍ଡିଆନ ଗୋଟେ ନମ୍ବର 1 ଆଇଏଏସ୍ ଅଫିସର, ଫେକ୍, ଗୋଟେ ମିଛ। ଆକୁ ପ୍ରଚାର କରିଥିଲେ କିଏ ଜାଣିଛନ୍ତି? ସୌମ୍ୟ ପଟ୍ଟନାୟକଙ୍କ ସମ୍ବାଦ। କେବେ? 2016 ମସିହା ମାର୍ଚ୍ଚ ମାସ 27 ତାରିଖ। ଏବଂ ତାକୁ ପାଣ୍ଡିଆନକୁ ଗ୍ଲୋରିଫାଏ କରିବା ପାଇଁକା ସୌମ୍ୟ ପଟ୍ଟନାୟକଙ୍କର ଟିଭି ଏବଂ ପେପର, ତା ପାଇଁ ଇଣ୍ଟେଲେକ୍ଚୁଆଲଙ୍କର ସପୋର୍ଟ କେମିତି ଗ୍ୟାଦର କରାଯିବ, ସେଥି ମେ ଫେୟାର ଗୋଟେ ବିରାଟ କନଭେନସନ କରାଗଲା 400-500 ଲୋକଙ୍କୁ ନେଇକିରି। ସୁଭାଷ ଭାଇ ଅଛନ୍ତି ସାମ୍ବାଦିକ, ସମ୍ବାଦରେ ସେ କାମ ବି କରିଛନ୍ତି। ଏବଂ ସେଠି କରାଗଲା ଯେ ପାଣ୍ଡିଆନ ହେଉଛି ବେଷ୍ଟ ଆଇଏଏସ୍ ଅଫିସର। କାହା ସାଙ୍ଗେ କମ୍ପେୟାର କରାଗଲା? ଓଡ଼ିଶାରେ ଯେଉଁମାନେ ପ୍ରତିଷ୍ଠିତ ଆଇଏଏସ୍ ଅଫିସରଙ୍କର ସହିତ କମ୍ପେୟାର କରିକିରି ପ୍ରମାଣ କରାଗଲା ଯେ ପାଣ୍ଡିଆନ ହେଉଛି ବେଷ୍ଟ ଆଇଏଏସ୍ ଅଫିସର। ଆମେ ଆରଟିଆଇ ଫାଇଲ୍ କଲୁ, ସେ ଡକୁମେଣ୍ଟ ଆମକୁ ଦିଅ। ଆଉ ପାଣ୍ଡିଆନ ନିଜେ ତାର କ୍ୟାରେକ୍ଟର ଯୋଉ କନଫିଡେନ୍ସିଆଲ କ୍ୟାରେକ୍ଟର CCR copy ଆମକୁ ଦିଅ। ଏବେ ହେଇଛି ପାର ହେଇଯାଇଛି ପ୍ରଫେସନାଲ ଆପ୍ରାଇଜାଲ ରିପୋର୍ଟ ଦେଲେ ନାହିଁ। ମୁଁ କେସ୍ କଲି ସୂଚନା କମିଶନରେ। ସୂଚନା କମିଶନରେ ଆଫିଡେଭିଟ୍ ଫାଇଲ୍ କଲା ଜିଏ ଡିପାର୍ଟମେଣ୍ଟ, ଏଭଳି ତଥ୍ୟ ଆମେ କାହାକୁ ଦେଇନୁ। ମୁଁ ଚିଠି ଲେଖିଲି କନକ ଆଉ ସମ୍ବାଦକୁ ଯେ ଆ ପରେ ପ୍ରୁଫ୍ ଦିଅ, ଡକୁମେଣ୍ଟ ଦିଅ। ଦେଇପାରିଲେ ନାହିଁ, ଏପର୍ଯ୍ୟନ୍ତ ବି ଦେଇପାରିଲେନି। ମୁଁ ଏବେ ବି କହୁଛି, ପୁଣି ଚ୍ୟାଲେଞ୍ଜ ଦଉଛି, Pandian is not at all number 1 IAS officer, is fake, ମିଛ।